ତ ମୋତେ ଡର ଲାଗିଲାଣି ଏଠି ବସିବା ପାଇଁ। ଏଇ ଯେଉଁ ଲାଇନ୍ରେ ମୁଁ ଅଛି, ସାମ୍ବାଦିକତା ଲାଇନ୍ରେ, କ'ଣ ରହିବ ଆଗକୁ, ମାନେ ଭବିଷ୍ୟତ ଏଥିରେ ଠିକ୍ ରହିବ ନା ଚେଞ୍ଜ କରିବ?
ତାଙ୍କ ହସରୁ ଆମେ ଜାଣିପାରୁଛେ କଥାଟି ବହୁତ ଭିତିରିଆ କଥା। Okay, tarot card is accurate, isn't it?
ଅଙ୍କ ଜ୍ୟୋତିଷ କ'ଣ, ତାକୁ ନେଇକି ଆମ ଭବିଷ୍ୟତ ଯେଉଁ ଗଣନା କରାଯାଏ, ଏଇଟା କେତେ ଦୂର ସତ ହୁଏ?
ଜଣେ ଜଣଙ୍କ ବିଷୟରେ କ'ଣ ଭାବୁଛି, ମନ୍ଦ ଭାବୁଛି, ଭଲ ଭାବୁଛି, କ'ଣ ଖରାପ କାମ କରୁଛି, ଭଲ ଆଶୀର୍ବାଦ ଦେଉଛି, ଟାରୋ କାର୍ଡ଼ ଥ୍ରୁରେ ଆପଣ ସବୁ ଜାଣିପାରିବେ।
ତ ବହୁତ ଜାଗାରେ ଆମେ ଦେଖିଛୁ ଯେଉଁ ଟାରୋ କାର୍ଡ଼କୁ ନେଇକି ବହୁତ ଫ୍ରଡ୍ ଅଛନ୍ତି, ତ ଆପଣଙ୍କ ମତରେ ଏଇଟା କ'ଣ?
ତାଙ୍କ ହଜବେଣ୍ଡଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ବଟ୍ କାର୍ଡ଼ରେ କ୍ଲିୟରଲି ଦେଖେଇଲା କି ସେ ଆସିବେନି, ଡିଭୋର୍ସର ବହୁତ ବେଶୀ ଚାନ୍ସେସ୍ ଅଛି। ସେ କହିଲେ ନା, ମୋର ଛୁଆ ଅଛି, ଲଭ୍ ମ୍ୟାରେଜ୍ କରିଥିଲି, ସେ ନିଶ୍ଚୟ ଆସିଯିବେ। ଆମେ କ'ଣ ନମ୍ବରର ଫ୍ରିକ୍ୱେନ୍ସି ଆମ ଜୀବନରେ କେମିତି ପ୍ରଭାବ ପକାଉଛି, ତାକୁ ନେଇ ଗଣନା କରାଯାଏ।
କ'ଣ ଗୋଟେ କାର୍ଡ଼କୁ ଧରିକି ବସିଯାଉଛୁ, କ'ଣ କରୁଛୁ, ସେତେବେଳେ ଲୋକମାନେ ସୋସାଇଟିକୁ କେମିତି ଫେସ୍ କରିଥିଲେ, ନିଜକୁ ଷ୍ଟ୍ରେନ୍ଥ କେମିତି କରିଥିଲେ?
ଏମିତି ବି ଭଗବାନଙ୍କ ଠାରେ ବି ବହୁତ ଲୋକ ବିଶ୍ୱାସ କରନ୍ତିନି, ତାମାନେ କ'ଣ ଭଗବାନ ନାହାନ୍ତି?
ତ ପୂର୍ବ ଜନ୍ମକୁ ନେଇକି ଏ ଜନ୍ମରେ କିଛିଟା ସେମିତି ସାମଞ୍ଜସ୍ୟ ରହିଛି? ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗିବାକୁ ପଡ଼ିବ କି?
ମୋତେ କିଏ ବିଟ୍ରେ କରିଥିଲା, ମୋତେ କିଏ ଧୋକା ଦେଇଥିଲା, ମୋ ସ୍ପାଉସ୍ ମୋତେ ଧୋକା ଦେଇଥିଲା ଏବଂ ସେଇଟା ଆପଣ ପାଷ୍ଟ ଲାଇଫ୍ରେ ହିଲ୍ କରିନାହାନ୍ତି, ଆପଣ ସେଇଠି ଏ ଜନ୍ମରେ ନେଇକି ଆସିବେ।
ଏଠି ଗୋଟେ କଥା କହିଲେ କି ଆମର ଓଡ଼ିଶାରେ ସ୍ପେଶାଲ ହୁଏ, ପ୍ରାୟତଃ ପିଲାମାନେ ଜନ୍ମ ହେଲେ ତାଙ୍କର ଗୋଟେ ଜନ୍ମ କୁଣ୍ଡଳୀ ବାହାରିଥାଏ। ଜନ୍ମ କୁଣ୍ଡଳୀଟା ଆକ୍ଚୁଆଲି କ'ଣ?
ଖରାପ କାମରେ ଲିପ୍ତ ଥିଲା, କିନ୍ତୁ ଏଇ ଜୀବନରେ ସେ ଟିକେ କଷ୍ଟ ଭୋଗିବ ଏବଂ ସେଥିରୁ ଶିଖିବ ଏବଂ ସେଥିରୁ ବାହାରିଯିବ। ସେଇଟା ଆମେ ପଢ଼ିବା କେମିତି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣ ଜାଣିଛନ୍ତି, ବହୁତ ଜ୍ୟୋତିର୍ବିଦ ମଧ୍ୟ ଆପଣ ଦେଖିଛନ୍ତି। ଇଭେନ୍ ଆମ ଚ୍ୟାନେଲ୍ ମଧ୍ୟରେ ଆପଣମାନଙ୍କୁ ବହୁତ ସାରା ଜ୍ୟୋତିର୍ବିଦଙ୍କ ସହିତ ଆମେ ଦେଖା ବି କରିଛୁ। ଆପଣଙ୍କ ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିଛନ୍ତି ଆପଣମାନେ। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ଅଛନ୍ତି ଯିଏକି ଜ୍ୟୋତିଷ ଶାସ୍ତ୍ର ଜାଣିଛନ୍ତି, କିନ୍ତୁ ଅଙ୍କ ଜ୍ୟୋତିଷ ମଧ୍ୟ ଜାଣିଛନ୍ତି। ଆପଣମାନେ ଭାବୁଥିବେ ଅଙ୍କ ଜ୍ୟୋତିଷ କ'ଣ, ତ ଡେରି କାହିଁ କରିବା, ଚାଲନ୍ତୁ ସିଧା ତାଙ୍କ ମ୍ୟାମ୍ଙ୍କ ସହିତ କଥା ହେବା କି ଅଙ୍କ ଜ୍ୟୋତିଷ କ'ଣ, ତାକୁ ନେଇକି ଆମର ଭବିଷ୍ୟତ, ଆମ କ୍ୟାରିୟର ବିଷୟରେ ଆମେ କେମିତି ଜାଣିପାରିବା ଆଉ ସେଇଟା ଆମ ଭବିଷ୍ୟତରେ କେତେ କାର୍ଯ୍ୟକାରୀ ହେଇଥାଏ। ତ ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। ଡକ୍ଟର ରୋଜା ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, thank you so much, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଲେ, ବହୁତ ଭଲ ଅଛି।
ଆଉ କେତେ ଭଲ, ମାନେ ବହୁତ ଭଲ, ମାନେ 100ରୁ କେତେ?
ଆବସଲ୍ୟୁଟଲି, 100ରୁ 101 ମାର୍କ ଯଦି ଦେଇହେବ ତାହେଲେ 101 ମାର୍କ।
ବହୁତ ସୁନ୍ଦର। ଆଉ ମ୍ୟାଡ଼ାମ୍, ମୁଁ ଶୁଣିଲି ଅଙ୍କ ଜ୍ୟୋତିଷ, ସେଇଟା ଆକ୍ଚୁଆଲି କ'ଣ, ମାନେ ଅଙ୍କ ଜ୍ୟୋତିଷ କ'ଣ, ତାକୁ ନେଇକି ଆମ ଭବିଷ୍ୟତ ଯେଉଁ ଗଣନା କରାଯାଏ, ଏଇଟା କେତେ ଦୂର ସତ ହୁଏ?
ଅଙ୍କ ଜ୍ୟୋତିଷ ଜ୍ୟୋତିଷ ଶାସ୍ତ୍ରର ଗୋଟେ ପାର୍ଟ। ଜ୍ୟୋତିଷ ଶାସ୍ତ୍ରରେ ଆମେ ଗଣନା ପାଇଁ date of birth, time of birth, place of birth ନହଉ, କିନ୍ତୁ ଅଙ୍କ ଜ୍ୟୋତିଷରେ ଆମ ଜନ୍ମ ତାରିଖ, ଆମ ନାମ, ନାମର ମୂଳ ଲେଟର୍, ଏଇସବୁକୁ ନେଇକି ବା ଆମ ଘର ନମ୍ବର, ଗାଡ଼ି ନମ୍ବର, ମୋବାଇଲ ନମ୍ବର, ମେନ୍ କଥା ହେଉଛି ନମ୍ବରକୁ ନେଇକି ଆମେ କ'ଣ ନମ୍ବରର ଫ୍ରିକ୍ୱେନ୍ସି ଆମ ଜୀବନରେ କେମିତି ପ୍ରଭାବ ପକାଉଛି, ତାକୁ ନେଇ ଗଣନା କରାଯାଏ।
ଆଉ ତ ଭବିଷ୍ୟତରେ ସେଇଟା କ'ଣ କାମରେ ଆସେ? ଯଦି ଆପଣ ନମ୍ବର ଯଦି କୁହାଯିବ ଆପଣଙ୍କୁ, ଆପଣ କହିପାରିବେ ଭବିଷ୍ୟତ କ'ଣ, ମାନେ କେଉଁ ଲାଇନ୍ ଗଲେ, କ୍ୟାରିୟର କେଉଁ ଲାଇନ୍ରେ ଗଢ଼ିଲେ ବେଟର୍ ହେବ?
ୟେସ୍, ଆବସଲ୍ୟୁଟଲି। ଖାଲି କରିୟର ନୁହଁ, ଏଭ୍ରି ସ୍ପିୟରରେ କେମିତି କ'ଣ ରହିବ ସେଇଟା ଆକ୍ୟୁରେଟଲି ଗଣନା କରି ହୁଏ। ଏମିତି ଦେଖନ୍ତୁ, ଯେତେବେଳେ ଆପଣ କମ୍ପ୍ୟୁଟରର କୋଡ଼ିଂ କରୁଛନ୍ତି, କେତେ ସାରା ଜିନିଷ, AI ହଉ, ଏକ୍ସେଲ୍ ହଉ, ୱାର୍ଡ଼ ହଉ, ଏକ୍ସେଲ୍ ୱାର୍ଡ଼ ତ ବହୁତ ଛୋଟ କଥା କହିଲି, ସବୁ ହେଇପାରୁଛି, ରକେଟ୍ ଚାଲିପାରୁଛି। ବଟ୍ ସେ କମ୍ପ୍ୟୁଟରର କୋଡ଼ିଂ ଆମେ କେଉଁ ନମ୍ବରରେ କରୁଛେ? 0 and 1, only ଦୁଇଟି ବାଇନାରୀ ନମ୍ବରରେ। ତେଣୁ ନମ୍ବରର ଭାଇବ୍ରେସନ୍ସ ବହୁତ ପାୱାରଫୁଲ୍। ଅଙ୍କ ଜ୍ୟୋତିଷ ଶାସ୍ତ୍ରରେ 0ରୁ ନେଇକି 9 ଯାଏ ଆମେ ବ୍ୟବହାର କରିକି ଜଣଙ୍କର ଜୀବନରେ କ'ଣ ଭାଇବ୍ରେଟରୀ ଚେଞ୍ଜେସ୍ ଆସୁଛି ବା କେମିତି କରିୟର ରହିବ, କେମିତି ରିଲେସନସିପ୍ ରହିବ, କମ୍ପାଟିବିଲିଟି, ସପୋଜ୍ ଆମେ ଦୁଇ ଜଣ ମ୍ୟାରେଜ୍ କରିବାକୁ ଚାହୁଁଛେ, ଆମ ଦୁଇ ଜଣଙ୍କ କମ୍ପାଟିବିଲିଟି ଅଛି କି ନାହିଁ, ଆଗକୁ ଏଇ ବର୍ଷଟି କିପରି ରହିବ, ଏଇସବୁ ଆମେ ଗଣନା କରିପାରିବା।
ଆଉ ତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା ବି ଜଣାଇବାକୁ ଦେଉଛି କି ଟ୍ୟାରୋଟ୍ କାର୍ଡ଼ ଯେଉଁଟା ଆପଣମାନେ ଶୁଣିଥିବେ, ବହୁତ ଜାଗାରେ ଦେଖିଥିବେ ମଧ୍ୟ, ସୋସିଆଲ ମିଡ଼ିଆରେ ବହୁତ ମ୍ୟାଡ଼ାମଙ୍କର ଭିଡ଼ିଓ ଭାଇରାଲ ହେଇଛି, ଆମେ ବି ଦେଖିଛୁ ସେଇଟା। ତ ମ୍ୟାଡ଼ାମ, ଏ ଯେଉଁ କାର୍ଡ଼ ରହିଛି ଟ୍ୟାରୋଟ୍ କାର୍ଡ଼, ଏଇଟା ଆକ୍ଚୁଆଲି କ'ଣ, ତାର କେମିତି କ'ଣ ୟୁଜେସ୍ ସବୁ ହୁଏ?
ଖୁବ୍ ସୁନ୍ଦର କ୍ୱେଶ୍ଚିନ୍ ପଚାରିଲେ। ଯେତେ ପ୍ରକାର ଜ୍ୟୋତିଷ ଶାସ୍ତ୍ର ମୁଁ ପ୍ରାକ୍ଟିସ୍ କରେ, ଯେମିତିକି ମୁଁ masters in astrology, numerologist, but tarot card reading ମୋର ହୃଦୟର ସବୁଠାରୁ କ୍ଲୋଜ୍ ଏବଂ tarot card reading uncannily accurate, ମାନେ ବହୁତ ଆକ୍ୟୁରେଟ୍।
ଜଣେ ଜଣଙ୍କ ବିଷୟରେ କ'ଣ ଭାବୁଛି, ମନ୍ଦ ଭାବୁଛି, ଭଲ ଭାବୁଛି, କ'ଣ ଖରାପ କାମ କରୁଛି, ଭଲ ଆଶୀର୍ବାଦ ଦେଉଛି, ଟାରୋ କାର୍ଡ଼ ଥ୍ରୁରେ ଆପଣ ସବୁ ଜାଣିପାରିବେ।
ତ ମୋତେ ଡର ଲାଗିଲାଣି ଏଠି ବସିବା ପାଇଁ। ମାନେ ଏ ଯେଉଁ ଟାରୋ କାର୍ଡ଼ ଅଛି, ତାର ରିଡ଼ିଂ ଯେଉଁ କରୁଛନ୍ତି ଆପଣ, ଏଇଟା କ'ଣ କିଛି କୋର୍ସ କରିବାକୁ ପଡ଼େ?
ୟେସ୍, ମୋରି ଷ୍ଟୁଡେଣ୍ଟ ମାନେ ହିଁ ବଡ଼ ବଡ଼ ବିଭିନ୍ନ ଆପ୍ ଅଛି, ବୁଦ୍ଧି, ଆଷ୍ଟ୍ରୋଟକ୍, କୋର୍ସ କରିକିରି, ଶିଖିକିରି, ପ୍ରାକ୍ଟିସ୍ କରିକି ତାପରେ ଜଏନ୍ କରନ୍ତି, ୱାର୍କ ଫ୍ରମ୍ ହୋମ୍ କରିପାରନ୍ତି, କୋର୍ସ କରନ୍ତି, ୟେସ୍।
ଆପଣ କେବେ ଶିଖିଥିଲେ ଆଉ କେଉଁଠୁ ଶିଖିଥିଲେ ଏ ବିଷୟରେ?
ମୋର About now it's 10th year, 10ମ ବର୍ଷ। ଏବଂ ଜଣେ ମେଣ୍ଟର ନୁହଁ, ବହୁତ ସାରା ମେଣ୍ଟର, ଯେଉଁଥିରେ କି ଜଣେ ବ୍ରିଟିଶ ମେଣ୍ଟର ଅଛନ୍ତି ଆଉ ଅନେକ ଇଣ୍ଡିଆନ୍ ମେଣ୍ଟରମାନଙ୍କଠାରୁ ମୁଁ ଶିଖିଥିଲି।
ଆଉ ଯେମିତିକି ଆମେ ଗୋଟେ ସ୍କୁଲରେ ତ ଆଡ଼ମିସନ୍ କରିଥାଉ, ସେଠି ଜଣେ ଶିକ୍ଷକଙ୍କର ପଢ଼େଇବାର ଶୈଳୀଟା ଅଲଗା ଥାଏ। ଆଉ ଗୋଟେ ସ୍କୁଲକୁ ଗଲେ ବି ସେମିତି, ଆଉ ସମସ୍ତଙ୍କ ଶୈଳୀଟା ଅଲଗା ଥାଏ, କିନ୍ତୁ ପାଠ ଗୋଟିଏ ଥାଏ। ତ ଆପଣ ଯେମିତି କହିଲେ କି ଅନେକ ମେଣ୍ଟରଙ୍କ ପାଖରୁ ଶିଖିଛନ୍ତି, ମାନେ ପାଠ ତ ସେ ଗୋଟିଏ, ପ୍ରୋସେସ୍ କେମିତି ଥିଲା?
ହଁ, ୟେସ୍, ବହୁତ ସୁନ୍ଦର କ୍ୱେଶ୍ଚିନ୍। ଏବେ ଦେଖନ୍ତୁ, ଆପଣ ଧର ସାଇନ୍ସ ପଢ଼ିବେ, ହେଲା, ସାଇନ୍ସରେ ଧର ଫିଜିକ୍ସ କଥା କହିବା। ଜଣେ ଫିଜିକ୍ସ ପଢ଼ିକିରି ଫିଜିସିଷ୍ଟ ହେଇପାରିବ, ଆଉ ଜଣେ ତାକୁ ପଢ଼ିକିରି ମେ ବି ଏମ୍ଏସ୍ସିରେ ସାଇଣ୍ଟିଷ୍ଟ, ସାଇଣ୍ଟିଫିକ୍ ରିସର୍ଚ୍ଚ କରିବ। ତେଣୁ ଯେଉଁ କୋର୍ସ ଆମେ ପଢ଼ୁଛେ, ସେଥିରେ ନିଜର ଇଣ୍ଟରପ୍ରିଟେସନ୍ ଲଗେଇକିରି ଆମେ ଗୋଟେ ଇଣ୍ଡିଭିଜୁଆଲ ରିଡ଼ିଂ କରିପାରୁ। ଯେମିତି ପ୍ରତ୍ୟେକ ଆଷ୍ଟ୍ରୋଲୋଜର ପାଖକୁ ଗଲେ ସେମ୍ ରିଡ଼ିଂ ଉପରେ ସେମାନେ ଅଲଗା ଅଲଗା ଇଣ୍ଟରପ୍ରିଟେସନ୍ କହିବେ, ସେଇଭଳି ଟାରୋରେ ମଧ୍ୟ।
ତ ବହୁତ ଜାଗାରେ ଆମେ ଦେଖିଛୁ ଯେଉଁ ଟାରୋ କାର୍ଡ଼କୁ ନେଇକି ବହୁତ ଫ୍ରଡ଼୍ ଅଛନ୍ତି। ଲାଇକ୍ ସେମାନେ ପଇସା ଲୋଭରେ କିଛି ନା କିଛି କହିଦେବେ କି ତମ ଭବିଷ୍ୟତ ଏଟା ହେବ, ତମ ଭବିଷ୍ୟତ ସେଟା ହେବ। ତ ଆପଣଙ୍କ ମତରେ ଏଇଟା କ'ଣ?
ଦେଖନ୍ତୁ, ଏବେ ଏଆଇର ଜମାନାରେ ଏଆଇକୁ କିଏ ଭଲ ଭାବେ ୟୁଜ୍ କରୁଛନ୍ତି, କିଏ ଫ୍ରଡ଼୍ କରିକି ଆପଣଙ୍କର ଆକାଉଣ୍ଟରୁ ପଇସା ନେଇଯାଉଛନ୍ତି। ସେଇଭଳି ପ୍ରତ୍ୟେକ ଜିନିଷକୁ ଆମେ ଭଲରେ ୟୁଜ୍ କରିପାରିବା, ଖରାପରେ ୟୁଜ୍ କରିପାରିବା। ତେଣୁ ମୁଁ ତ ଭଲ ମାର୍ଗ ବିଷୟରେ ଜାଣିଛି।
ତେବେ କହିବେ କି ଯଦି ଟାରୋ କାର୍ଡ଼ ଆପଣ ରିଡ଼ିଂ କରୁଛନ୍ତି, ଆପଣ କାହାକୁ କହିପାରିବେ କି ଭବିଷ୍ୟତରେ ଏଇଟା ହେବାକୁ ଯାଉଛି, ତ ଏଇ ଲାଇନଟା କର, ଏଇ କାମଟା କର, ତ ସେଇଟା ହେବନି?
ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚାରିଲେ। ନାଉ ଭବିଷ୍ୟତ ନା ପୁରା ଗୋଟେ ପଥରରେ ଲେଖାଯାଏ ନାହିଁ। ଏଇଟା ଗୋଟେ ପାରାଲାଲ ୟୁନିଭର୍ସ ଭଳି ଏବଂ ଯେଉଁ ୟୁନିଭର୍ସ ଉପରେ ଆପଣ ଫୋକସ୍ କରିବେ, ଆପଣଙ୍କ ସେଇଟା ରିଆଲିଟି ହେବ। ଫର୍ ଏକ୍ଜାମ୍ପଲ୍, ଯଦି ନା ମୁଁ ଗୋଟେ ପର୍ଟିକୁଲାର କେସ୍ର ଏକ୍ଜାମ୍ପଲ୍ ଦେଇକି କହିବି। ଜଣେ ଲେଡ଼ି ଆସିଥିଲେ, ସେ ତାଙ୍କର ଲଭ୍ ମ୍ୟାରେଜ୍ କରିଥିଲେ, ଗୋଟେ ଛୁଆଟେ ଅଛି ଏବଂ ତାଙ୍କର ଏକ୍ଜାମ୍ପଲ୍ ମୁଁ ବହୁତ ଜାଗାରେ ଦିଏ, because ସେଇଟା ତାଙ୍କର ପେନ୍ଟା ମୁଁ ଏଯାଏଁ ଫିଲ୍ କରିପାରୁଛି। ତାଙ୍କ ହଜବେଣ୍ଡଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଥିଲା। ତ ସେ ମୋତେ ଆସି କହିଲେ କି ଆପଣ ମୋତେ କାର୍ଡ଼ ଡ୍ର କରିକି କୁହନ୍ତୁ କି ସେ ମୋ ପାଖକୁ ପଳେଇ ଆସିବେ କି ନାହିଁ ବାପସ। ବଟ୍ କାର୍ଡ଼ରେ କ୍ଲିୟରଲି ଦେଖେଇଲା କି ସେ ଆସିବେନି। ମୁଁ କହିଲି ନାହିଁ, ଡିଭୋର୍ସର ବହୁତ ବେଶୀ ଚାନ୍ସେସ୍ ଅଛି। ସେ କହିଲେ ନା, ମୋର ଛୁଆ ଅଛି, ଲଭ୍ ମ୍ୟାରେଜ୍ କରିଥିଲି, ସେ ନିଶ୍ଚୟ ଆସିଯିବେ, ତ ମୋତେ କିଛି ରେମେଡ଼ି ଦିଅନ୍ତୁ। ମୁଁ ସେଇଠି କହିଥିଲି, ଦେଖନ୍ତୁ, ଆପଣଙ୍କୁ ରେମେଡ଼ି ଦେଉଛି, but I will not promise. ତ ତା'ର ମାସେ ପରେ ହିଁ ତାଙ୍କୁ ଡିଭୋର୍ସର ନୋଟିସ୍ ଆସିଲା। ତେଣୁ ଏସବୁ କେସ୍ରେ ଆମେ ଯାହା ଟାରୋ ଦେଖେଇଲା କି ନେଗେଟିଭ୍ ହେବାକୁ ଯାଉଛି, ଆମେ ତାକୁ ମାନେ ସେୟା ହିଁ ଆସିଲା ରେଜଲ୍ଟ। ବଟ୍ ଆଉ ଗୋଟେ କେସ୍ ଅଛି ଯେଉଁଠି ପିଲାଟିର ଏକ୍ଜାମ୍ରେ ବହୁତ ଡିଫିକଲ୍ଟି ଦେଖାଉଥିଲା, ଏକ୍ଜାମ୍କୁ ଭଲ କରିବାରେ, କ୍ରାକ୍ କରିବାରେ। ବଟ୍ ତାପରେ ସେ ଜି ତୋଡ଼ ମେହନତ କଲେ, ସିଏ ଟପ୍ପର ତ ହେଲେନି, କିନ୍ତୁ ଗୋଟେ ଭଲ ରେଜଲ୍ଟ ଆଣିଲେ। ତେଣୁ ସବୁ ନିଜର ଏଫର୍ଟସ୍, ନିଜର ଜିଦ୍ କି ମୁଁ କରି ଦେଖେଇବି, ତାପରେ ଡିପେଣ୍ଡ କରେ।
ଆଉ ତାହେଲେ କ'ଣ କହିବା କି ଯଦି ଟାରୋ କାର୍ଡ଼ ରିଡ଼ିଂ କରୁଛନ୍ତି ତ ନିଜର ଭବିଷ୍ୟତ ନିଜେ ବଦଳାଇ ପାରିବା କି?
ବହୁତ ସୁନ୍ଦର କ୍ୱେଶ୍ଚନ୍। ବହୁତ ଲୋକ ଆସି ଭାବନ୍ତି କି ଟାରୋ କାର୍ଡ଼ ରିଡ଼ିଂ କରିଦେଲେ ବା ଜଣେ ଆଷ୍ଟ୍ରୋଲୋଜର ପାଖକୁ ଗଲେ, ରିଡ଼ିଂ କରିଦେଲେ ଆମର ଜୀବନର ସଫଳତା ଆସିଯିବ। ନୋ, ବିଲକୁଲ ନୁହଁ। ରାଦର ପାରାଲାଲ ୟୁନିଭର୍ସ, ମାନେ କ୍ୱାଣ୍ଟମ୍ ଫିଜିକ୍ସ କହେ କି ଆମେ ଯେଉଁଠି ବସିଛେ ସେଇଠି ବିଭିନ୍ନ ପାଞ୍ଚଟି ୟୁନିଭର୍ସ ଅଛି। ଗୋଟେ ୟୁନିଭର୍ସରେ ମୁଁ ଫେଲ୍ ହେଇଛି, ଗୋଟେରେ ମୁଁ ମାର୍ଜିନାଲି ପାସ୍ କରିଛି, ଗୋଟେରେ ମୁଁ ଟପର ହେଇଛି, ଗୋଟେରେ ମୁଁ ପୁରା ଇଣ୍ଡିଆରେ ଛପର ଫାଡ଼ି ଦେଇଛି। ବାକି କେଉଁ ୟୁନିଭର୍ସ ଉପରେ ଆମର କନସେନ୍ଟ୍ରେସନ୍ ରହିଛି, କାହା ଉପରେ ଆମେ ରେମେଡ଼ିଜ୍ କରୁଛେ, କାହା ଉପରେ ଆମେ ଫୋକସ୍ କରୁଛେ, ଆମେ ସେଇ ୟୁନିଭର୍ସକୁ ପହଞ୍ଚିବା। ତେଣୁ ଟାରୋ ଗୋଟେ ଗାଇଡ଼ାନ୍ସ ଦିଏ ଆମକୁ କି ତମେ ବର୍ତ୍ତମାନର ଏନର୍ଜି ଫେଲ୍ ହେବାକୁ ଆଡ଼କୁ ଯାଉଛ ନା ଟପର ହେବାକୁ ଆଡ଼କୁ ଯାଉଛ।
ତାହେଲେ ମୋର ଗୋଟେ ଡାଉଟ୍ ଅଛି। ଯେମିତିକି ଆଜି ଦେଖନ୍ତୁ, ମୋର ଟାରୋ କାର୍ଡ଼ ରିଡ଼ିଂ କରିବି କି ଆଜି କିଛି ଗୋଟେ ଖରାପ ହେବାର ଅଛି ମୋ ସହିତ, ତାହେଲେ ମୁଁ କୁଆଡ଼େ ଯିବିନି, ମୁଁ ଘରେ ରହିବି କି ନା ମୋର ବାହାରକୁ ଗଲେ କିଛି ଖରାପ ହେବ, ବଟ୍ ମୁଁ ଘରେ ହିଁ ରହିବି, ତାହେଲେ କ'ଣ ମୋ ସହ ଖରାପ ହେବନି?
ଯାହା ହବାର ଥିବ On a bigger level, suppose ଆଜି ଆପଣଙ୍କୁ ଡେଥ୍ ଫଲୋ କରୁଛି, ଆଜି ଆପଣଙ୍କ ଏଣ୍ଡ ଡେ, ଦୁନିଆର ଆପଣ ଯାହା ବି କରିନେଲେ ଏଣ୍ଡଟା ହେବାର ଥିବ। ବଟ୍ ମୋର ଧର ପରୀକ୍ଷାରେ ଫେଲ୍ ହେବାର ଟାରୋ କାର୍ଡ଼ ଦେଖାଉଛି, ମୁଁ ତ ଫେଲ୍ ହେବି, ଆଉ ମୁଁ କାହିଁ ପଢ଼ିବି, ମୁଁ ଆଜିଠୁ ଘରେ ବସିଲି। ଫେଲ୍ ହେବାଟା ଲେଖା ହେଇଛି, କିନ୍ତୁ ମୋର ଫେଲ୍ ହେଇଛି, ଫେଲ୍ ହେବାର ଅଛି ବୋଲି ଟାରୋ କାର୍ଡ଼ ଦେଖାଉଛି ତ ନା, ମୁଁ ଆକୁ ଚେଞ୍ଜ କରିବି। ତେଣୁ ମୁଁ ଫୋକସ୍ କଲି ସେଇ ପାରାଲାଲ ୟୁନିଭର୍ସକୁ ଯେଉଁଠି ମୁଁ ମୋର ଭଲ ରେଜଲ୍ଟ କରିକି ଆସିଛି, ଆଉ ରାତି ଦିନ ମେହନତ କରିବି, ତ ଅବଭିୟସଲି ଆପଣ ଭଲ ରେଜଲ୍ଟ, ଆପଣ ନିଜର ଭାଗ୍ୟ ବଦଳେଇଲେ। କର୍ମ ଦ୍ୱାରା ଆମେ ଭାଗ୍ୟ ବଦଳାଉ ନା।
ତାହେଲେ ଏଇଟା ଟାରୋ କାର୍ଡ଼ର ରିଡ଼ିଂ ତ ଫଲ୍ସ ଆସିଲା।
ନୋ, ଟାରୋ କାର୍ଡ଼ ଦେଖାଉଛି କି ବର୍ତ୍ତମାନର ଏନର୍ଜି, କରେଣ୍ଟ ଏନର୍ଜି, ବର୍ତ୍ତମାନ ଆପଣ ଏମିତି ଜାଗାରେ ଭାଇବ୍ରେଟ୍ କରୁଛନ୍ତି କି if you don't take any action, ଆପଣ ସେଇ ଫେଲ୍ର ୟୁନିଭର୍ସକୁ ଯାଉଛେ। ବଟ୍ ଆଜିଠୁ ଆପଣ ଯଦି କନସିୟସ୍ ଡିସିଜନ୍ ନେବେ କି ମୁଁ ଚେଞ୍ଜ କରିବି, ତାହେଲେ ଆପଣ ଯାଇପାରିବେ। ଆଉ ଏହାର ଗୋଟେ ଭଲ ଏକ୍ଜାମ୍ପଲ୍ ଦେବି। ସପୋଜ୍ ରିଲେସନସିପ୍ରେ, ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ମୋ ପାଖକୁ ବହୁତ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ ଆସନ୍ତି ତାଙ୍କର ରିଡ଼ିଂ କରିବା ପାଇଁ, ରିଲେସନସିପ୍ ରିଡ଼ିଂ କରିବା ପାଇଁ। ସପୋଜ୍ ଦେଖୁଛନ୍ତି କି ତାଙ୍କର ବୟଫ୍ରେଣ୍ଡ, ସପୋଜ୍ ବୟଫ୍ରେଣ୍ଡ କଥା, ବୟଫ୍ରେଣ୍ଡଙ୍କ ସାଙ୍ଗରେ ରିଲେସନସିପ୍ ଭଲ ଯାଉନି, ସିଏ ଚିଟ୍ କରିବାର ଚାନ୍ସେସ୍ ଅଛି, ତ ସେଇଠି ଆମେ ଟିକେ କସସ୍ ହେଇଯିବା କି ମୁଁ ଯଦି ପୁରା ଆଶା କରିକି ବସିଛି କି ହଁ, ମୋତେ ସେ ମ୍ୟାରେଜ୍ କରିବ, ଯେବେ କି ଚିଟିଂ ଦେଖେଇଲାଣି, ତ ଆମେ ଟିକେ କସସ୍ ହେଇଯିବା। ଏମିତି ନୁହେଁ କି ଆଖି ବନ୍ଦ କରିକି ଆଗକୁ ବଢ଼ିଯିବା, ପଛରେ ଆମେ ଧୋକା ଖାଇବା। ତେଣୁ ଆଗରୁ କସନ୍ ହେଇଗଲେ ଭଲ।
ଆଚ୍ଛା, ମୁଁ ଏଇଟା ପଚାରିବାକୁ ଚାହିଁବି କି ଡକ୍ଟର ରୋଜା ମ୍ୟାମ୍, ଆପଣ ଆପଣଙ୍କ ନିଜ ଲାଇଫରେ ଏଇଟାକୁ କେତେ ମାନନ୍ତି?
ଦେଖନ୍ତୁ, ମାନେ ତ ବହୁତ, କାରଣ ନିଜେ ନ ମାନିଲେ ଗୋଟେ ଦଶନ୍ଧି ଧରିକି ଆକୁ ପ୍ରାକ୍ଟିସ୍ କରିବା ସମ୍ଭବ ହୋଇପାରିବନି। ଏବଂ ୟା ଦ୍ୱାରା ମୁଁ ନିଜର ଗ୍ରୋଥ୍ କଥା ଦେଖିଲେ ମୁଁ 10 ବର୍ଷ ତଳର ରୋଜା ହେଇକି ଆଉ ନାହିଁ। ନିଜ ଭିତରେ ଅନେକ ଚେଞ୍ଜେସ୍ ଆଣିପାରିଛି। ଏବଂ ମୁଁ ଯେଉଁ କହିଲି କି ଟାରୋର ଗାଇଡ଼ାନ୍ସ ନେଇକରି ଏକ୍ଜାକ୍ଟଲି ଆପଣଙ୍କ ଜୀବନରେ ଯାହା ଦରକାର, ଧନ, ଫଲୋଅର୍ସ, ସ୍ନେହ, ଶ୍ରଦ୍ଧା, ରୂପ, ସବୁକୁ କେମିତି ନିଜର ବେଷ୍ଟ କରିପାରିବା, ତାର ଗାଇଡ଼ାନ୍ସ ଟାରୋରୁ ପାଇକି ନିଜକୁ ଧୀରେ ଧୀରେ ବେଟର କରି ଚାଲିଛି ଏବଂ ଲାଇଫ୍ ଲଙ୍ଗ୍ ସେଟା ଗୋଟେ ଜର୍ଣ୍ଣି।
ବହୁତ ମୋତେ ଲାଗିଲାଣି ତାର ସୁନ୍ଦରତାର ରହସ୍ୟଟା ଟାରୋ କାର୍ଡ଼ ହିଁ କହୁଛି।
ୟେସ୍, ଗାଇଡ଼ାନ୍ସ ମିଳିଯାଏ କି ଏଇ ଲାଇକ୍ ଏଇ ପାର୍ଟରେ କିଛି ଡିଜିଜ୍ ଆସିବାକୁ ଯାଉଛି, ତେଣୁ କସସ୍ ହେଇକି ସେଇ ଚକ୍ରର ଏନର୍ଜିକୁ ଷ୍ଟ୍ରେନ୍ଥେନ୍ କଲେ ଡିଜିଜ୍ ଆସିବନି, ଅଳ୍ପକେ ରହିଯିବ।
ଡିଜିଜ୍ କଥା କହିଲେ ଏଠି ଆସିଗଲା ସାଇନ୍ସ। ଟାରୋ କାର୍ଡ଼ ରିଡ଼ିଂ ଆଉ ସାଇନ୍ସ, ତା ଭିତରେ କମ୍ବିନେସନଟା କ'ଣ?
କେତେ ସୁନ୍ଦର କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆଷ୍ଟ୍ରୋଲୋଜି, ଟାରୋ କାର୍ଡ଼, ନ୍ୟୁମେରୋଲୋଜି ଏଗୁଡ଼ିକ ସାଇନ୍ସର ଗୋଟେ ଆସ୍ପେକ୍ଟ। କାରଣ ସେ କ୍ୟାଲକୁଲେସନଟା, ମୁଁ ଆଷ୍ଟ୍ରୋଲୋଜି କଥା କହୁଛି, ଆଷ୍ଟ୍ରୋଲୋଜିକାଲ କ୍ୟାଲକୁଲେସନ୍ ଏତେ ଡିଗ୍ରୀ, ଛୋଟ ଛୋଟ ମାଇନ୍ୟୁଟ୍ କ୍ୟାଲକୁଲେସନ୍ ଆପଣ ଯଦି ଭୁଲ କରିଦେବେ, ତାହା ଭୁଲ ହେଇଯିବ। ଆଷ୍ଟ୍ରୋଲୋଜିରେ ଗୋଟେ ଅଛି ପ୍ରଶ୍ନ କୁଣ୍ଡଲୀ। ଆପଣ ଆଜି ମୋତେ ପଚାରିଲେ କି ମୋର ଚାକିରିଟା ହେବ କି ନାହିଁ, ମୋର date of birth, time of birth, place of birth ମୋର ନାହିଁ, ମୁଁ ରଖିନି, ମୋ ବାପା ବୋଉ ରଖିନାହାନ୍ତି, ତାହେଲେ କ'ଣ ଆମେ ଆଷ୍ଟ୍ରୋଲୋଜିକାଲ କ୍ୟାଲକୁଲେସନ୍ କରିପାରିବାନି? କରିପାରିବା। ବର୍ତ୍ତମାନର ପ୍ଲାନେଟାରୀ ଟ୍ରାନଜିଟ୍ ଉପରେ ଏକ୍ଜାକ୍ଟଲି ସେଇଭଳି କାମ କରେ tarot card reading. Tarot card reading ଆଉ କିଛି ନୁହଁ, ଆଷ୍ଟ୍ରୋଲୋଜିର ପ୍ରଶ୍ନ କୁଣ୍ଡଲୀ ରିଡ଼ିଂ ହିଁ ଏବଂ ବିୟଣ୍ଡ ମୋର୍।
ତାରେ ଡକ୍ଟର ଲାଇନରେ ଟାରୋ କାର୍ଡ଼ ରିଡ଼ିଂ ତ ନିହାତି ଦରକାର ପଡ଼ିବ, କାହିଁକିନା ଡକ୍ଟର ମାନେ ଚେକଅପ୍ କରିକି କହୁଛନ୍ତି, ବଟ୍ ଟାରୋ କାର୍ଡ଼ ରିଡ଼ିଂରେ ଆଗରୁ ଜଣାଇଦେବ କି ଏଇଟା ହେବାକୁ ଯାଉଛି, ଦେହଟା ଏଇ ଥ୍ରୁରେ ଖରାପ ହେବାକୁ ଯାଉଛି। ତାହେଲେ ଡକ୍ଟରମାନଙ୍କୁ ବି ଟାରୋ କାର୍ଡ଼ ରିଡ଼ିଂ କରିବା ଦରକାର?
ନୋ, ଯଦି ଜଣେ ଚାହିଁବେ ସେ କରିବେ। ଅଦରୱାଇଜ୍ ଆମେ ପାଞ୍ଚଟି ଫିଙ୍ଗର, ଆମେ ଯଦି କହିବା କି ବୁଢ଼ା ଆଙ୍ଗୁଠିଟା ମୋଟା ଆଉ ଷ୍ଟ୍ରଙ୍ଗ, ତ ସବୁ ଫିଙ୍ଗରକୁ ଆମେ ବୁଢ଼ା ଆଙ୍ଗୁଠି ବନେଇଦେବା, ତାହେଲେ ତ ମୁଠା ହୋଇପାରିବନି ନା। ସମସ୍ତଙ୍କର ଲାଇନ୍ ଅଫ୍ ସର୍ଭିଂ ପିପଲ୍ ଅଲଗା ପ୍ରକାରର। ତେଣୁ ଡକ୍ଟର ତାଙ୍କ ଜବ୍ କରୁଛନ୍ତି। ଟାରୋ କାର୍ଡ଼ ଥ୍ରୁରୁ ଆମେ ଯଦି ଫାଇଣ୍ଡ ଆଉଟ୍ କଲେ କି ଏଇ ଚକ୍ରରେ ଅସୁବିଧା ହେବ, ସେଇ ଚକ୍ରକୁ ଆମେ ହିଲ୍ କରିବା। କିନ୍ତୁ ଆମେ ଯଦି ଏମିତି ଷ୍ଟେଜ୍ରେ ପହଞ୍ଚି ଯାଇଛେ କି ସେଇଠି କ୍ୟାନ୍ସର ହେଇଗଲାଣି, ତେବେ ଡକ୍ଟରଙ୍କ ପାଖକୁ ଯାଇକି ହୁଏତ କାଟିବାକୁ ପଡ଼ିବ।
ତ ମ୍ୟାଡ଼ାମ୍, ଟାରୋ କାର୍ଡ଼ ରିଡ଼ିଂ ଆପଣ କହିଲେ କି 10 ବର୍ଷ ହେଲା ଆପଣ କରି ଆସୁଛନ୍ତି, ତ ଅଚାନକ ଟାରୋ କାର୍ଡ଼ ରିଡ଼ିଂର ଆଇଡ଼ିଆଟା କେମିତି ମୁଣ୍ଡକୁ ଆସିଲା? କାହା ପାଖରୁ ଇନ୍ସପାୟାର ହେଲେ? ଆଦର୍ଶ ବୋଲି କାହାକୁ ମାନିଛନ୍ତି?
ଏମିତି ତ ଜେମା ମ୍ୟାମ୍ ୟୁକେରୁ, ତାଙ୍କୁ ମୁଁ ଆଦର୍ଶ ବୋଲି ଭାବେ। She is really good. But ଛୋଟବେଳୁ ହିଁ ମୋ କାନରେ ନା ଗୋଟେ ୱିସ୍ପର ଥିଲା କି ରୋଜା, ଅକଲ୍ଟ, ମାନେ ଅକଲ୍ଟ ଅର୍ଥାତ୍ ଏଇସବୁ line, astrology, numerology, tarot card reading, ଏଇ ଲାଇନ୍ରେ ଯିବାର ଅଛି। ବଟ୍ ଜେନେରାଲି ୟାକୁ ଗୋଟେ ଆଜ୍ ଅ କରିୟର ବୋଲି ସୋସାଇଟି ଏତେ ଭାବେ, ଆଟଲିଷ୍ଟ ମୋ ଛୋଟବେଳେ ତ ଭାବୁନଥିଲେ। ତ ବିଭିନ୍ନ ପ୍ରକାର ପାଠ ପଢ଼ି ଏବଂ ସବୁଥିରେ ମୁଁ ବହୁତ ଭଲ ସ୍କୋର ରଖୁଥିଲି। ଯେତେ ଭଲ ସ୍କୋର ରଖୁଥିଲି, ବାପା ମା କହୁଥିଲେ ଆହୁରି ସେଇ ଲାଇନ୍କୁ ଯା, ଆଗକୁ ଯା। ବଟ୍ କେଉଁଠି ନା କେଉଁଠି ୟା ପ୍ରତି ବହୁତ ଆଗ୍ରହ ଥିଲା। ସବୁଠୁ ମୁଁ when I close my eyes ଏବଂ ମୋ ସବୁଠୁ ଛୋଟବେଳ କଥା ମନେ ପକାଉଛି, ମୁଁ ଅତି ଛୋଟ ହୋଇଥିଲି, ହୁଏତ 4 ବର୍ଷର ହେଇଥିବି ଏବଂ ସେତେବେଳେ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ଆମର। ଆଗରୁ ଟିଭି ଦେଖିବା ପାଇଁ ହେଲେ ଯଦି ଝିଲଝିଲ ହେଇକି ଆସେ, ଆଣ୍ଟେନାକୁ ଠିକ୍ କରିବାକୁ ପଡ଼େ। ବାପା ଛାତକୁ ଗଲେ ମୋତେ ନେଇକି ଯାଉଥିଲେ, ମୁଁ ଚାଲି ପାରୁଥିଲି, ମୋର ସେତିକି ମନେ ଅଛି। ତାପରେ ସେ ଆଣ୍ଟେନା ଠିକ୍ କଲେ। ମନେ ମନେ ଭାବିଲି, ବାପା ତମେ ଆଣ୍ଟେନା କ'ଣ ଠିକ୍ କରୁଛ? ଆମ ବ୍ରେନ୍ର ଭିତରେ ଗୋଟେ ଛୋଟ ଆଣ୍ଟେନା ଭଳି ଜିନିଷ ଅଛି, ଆମେ ଏକ୍ଜାକ୍ଟଲି ଯାହା ଜୀବନରେ ଚାହୁଁଛେ ତାକୁ ଆମେ ସେ ଆଣ୍ଟେନା ମାଧ୍ୟମରେ ଠିକ୍ କରିପାରିବା। ସେଟା ଆଉ କିଛି ନୁହଁ, ଆମ ବ୍ରେନ୍ର ଆମିଗଡାଲା, ଯେଉଁଟାକି ଆମକୁ ସାଇକିକ୍ ପାୱାର ବା ଯେଉଁ ମୁଁ ପାରାଲାଲ ୟୁନିଭର୍ସର କନସେପ୍ଟ କହିଲି, ତାକୁ ମ୍ୟାନେଜ୍ କରିବା ପାଇଁ ପାୱାର ଦିଏ। ସେତେବେଳେ ହିଁ ସେ କନସେପ୍ଟଟା ମୋ ପାଖରେ କ୍ଲିଅର ଥିଲା। ବଟ୍ କାହାକୁ ମୁଁ କହିଲିନି, କାରଣ କେହି ଏଥିରେ ବିଶ୍ୱାସ କରେନି। ମୁଁ ବି କୁଆଡ଼ୁ ଜାଣିଥିଲି ମୁଁ ଜାଣିନି। ତେଣୁ ସେ ଏଇ ମାନେ ଏଇ ଆଗ୍ରହ ବା ଏଇ ଯେଉଁ କ୍ଷମତାଟି ମୁଁ ଯେତେବେଳେ ବର୍ତ୍ତମାନ ଆଷ୍ଟ୍ରୋଲୋଜିକାଲ ଚାର୍ଟ ଦେଖୁଛି, ପାଷ୍ଟ ବର୍ଥରୁ ଯେଉଁ ପ୍ରାରବ୍ଧରେ ନେଇକି ଆସନ୍ତି, ମୁଁ ସେଟା କ୍ୟାରି କରୁଛି। ମୋର ଯେଉଁ ପ୍ଲାନେଟାରୀ ପୋଜିସନ୍ସ ଯାହା ଅଛି, ସେଇ ଅନୁସାରେ ମୁଁ କ୍ୟାରି କରିକି ଆସିଛି।
ଆଚ୍ଛା, ଏତେ ସୁନ୍ଦର ମାନେ ଗୋଟେ କଥା କହିଲେ, ଅଭିଜ୍ଞତା ଆପଣଙ୍କର କହିଲେ କି ଆଣ୍ଟିନା ଠିକ୍ କଲେ ଆପଣଙ୍କ ମାଇଣ୍ଡ ସେଟ୍ ଆସିଗଲା କି ନା କିଛି ତ ଗୋଟେ ଅଛି ଆ ଭିତରେ। ତ ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଟ୍ୟାରୋ କାର୍ଡ଼ ରିଡ଼ିଂ ଆରମ୍ଭ କଲେ, ସେତେବେଳେ ଲୋକମାନେ ବହୁତ କ୍ରିଟିସାଇଜ୍ କରୁଥିବେ, କ'ଣ ଗୋଟେ କାର୍ଡ଼କୁ ଧରିକି ବସିଯାଉଛୁ, କ'ଣ କରୁଛୁ। ସେତେବେଳେ ଲୋକମାନେ ସୋସାଇଟିକୁ କେମିତି ଫେସ୍ କରିଥିଲେ, ନିଜକୁ ଷ୍ଟ୍ରେନ୍ଥ କେମିତି କରିଥିଲେ?
ଆପଣ ଜୀବନରେ ଯାହା ବି ନୂଆ କରନ୍ତୁ, ନେ ସେୟର୍ସ ବହୁତ ଆସିବେ। ଏଇ ଯେମିତିକି ମୁଁ ରେକିରେ ଗ୍ରାଣ୍ଡ ମାଷ୍ଟର କରେ, ମୁଁ ଜଣେ ରେକି ଗ୍ରାଣ୍ଡ ମାଷ୍ଟର। ଯେଉଁମାନେ ଏନର୍ଜି ହିଲିଂରେ ବିଶ୍ୱାସ କରନ୍ତିନି, ସେ କହିବେ ଏନର୍ଜି ହିଲିଂ କ'ଣ, ଏ ଟାରୋ କାର୍ଡ଼ କ'ଣ, ଗୋଟେ ତାସ ପତ୍ତା। ବହୁତ ଲୋକ କହନ୍ତି ତାସ ପତ୍ତା ଖେଳୁଛ। ତ ଏମିତି ବି ଭଗବାନଙ୍କ ଠାରେ ବି ବହୁତ ଲୋକ ବିଶ୍ୱାସ କରନ୍ତିନି, ତାମାନେ କ'ଣ ଭଗବାନ ନାହାନ୍ତି? ତ ଯିଏ ବିଶ୍ୱାସ କରନ୍ତି ସିଏ ଏ ବ୍ୟୁଟିଫୁଲ୍ ୱାର୍ଲଡକୁ ଏକ୍ସପ୍ଲୋର କରିପାରିବେ, ଯିଏ ବିଶ୍ୱାସ ନ କରନ୍ତି ତାଙ୍କର ଲସ୍।
ମୁଁ ଗୋଟେ ନୋଟିସ୍ କରୁଛି, ଆପଣଙ୍କ ନାଁଟା ରୋଜା। ପ୍ରାୟତଃ ଆମେ ସମସ୍ତେ ଦେଖିଛୁ ଝିଅମାନଙ୍କର ସରନେମ୍ ଥାଏ, ଆଇଦର ସେ ବାହାଘର ପୂର୍ବରୁ ବାପାଙ୍କ ସରନେମ୍ରେ ଥାଆନ୍ତି, ବାହାଘର ପରେ ସ୍ୱାମୀଙ୍କ ସରନେମ୍ରେ ଥାଆନ୍ତି। ଆପଣଙ୍କ ନାଁଟା ରୋଜା କାହିଁକି ରଖିଛନ୍ତି ଖାଲି?
ସେ ରୋଜା ନା ମୋ ପ୍ୟାରେଣ୍ଟ ମାନେ ରୋଜା ନାଁ ଦେଇନଥିଲେ। ବଟ୍ ମୁଁ ଯେମିତି କହିଲି କି ମୁଁ ଏଠି ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି, ବିଶ୍ୱାସ କରନ୍ତୁ, ଜୀବନଟି ଆଉ କିଛି ନୁହଁ ବଟ୍ ପାରାଲାଲ ୟୁନିଭର୍ସ। ଛୋଟବେଳେ ଯେହେତୁ ମୋତେ ଅକଲ୍ଟ ପ୍ରତି ବହୁତ ବେଶୀ ଆଗ୍ରହ ଥିଲା, ତ I wanted ଅ ରୋଜା ଗୋଟେ ଇଂରାଜୀ ନାମ ଏବଂ ଅକଲ୍ଟ ଦୁନିଆରେ, ଟାରୋ କାର୍ଡ଼ ରିଡ଼ିଂ ଦୁନିଆରେ ରୋଜା ନାଁଟି ବହୁତ ଫେମସ୍। ତ ମୁଁ ସେମିତି ଗୋଟେ ଅଲଗା ପ୍ରକାର ନାଁ ଚାହୁଁଥିଲି। ଏବଂ ଦେଖନ୍ତୁ, ଦଶମ କ୍ଲାସ୍ରେ ମୋ ପ୍ରିନ୍ସିପାଲ ସ୍କୁଲର ମୋ ନାଁ ଉପରେ ସିଗ୍ନେଚର୍ କରିଦେଲେ, ଆଉ ସିଗ୍ନେଚର୍ କରିକି ଯେଉଁ ଲମ୍ବା ଗାରଟି ଲମ୍ବେଇଲେ, ମୋ ନାଁ ପଛରେ ଯାହା ନାଁ ଥିଲା ସବୁ କଟିଗଲା। ଯେତେବେଳେ ମୋ 10thର ସାର୍ଟିଫିକେଟ୍ ଆସିଲା, ରୋଜା ଥିଲା। ତ ଟିଚର୍ ବାପା ବୋଉଙ୍କୁ ପଚାରିଲେ କି ନାଁଟି ତ କଟିଯାଇଛି, ରୋଜା ହେଇଯାଇଛି, ଆମକୁ ଆଫିଡାଭିଟ୍ କରି ଚେଞ୍ଜ କରିବା। ମୁଁ ସେଠି କହିଲି, ନୋ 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 ନୋ, ମୋତେ ଏକ୍ଜାକ୍ଟଲି ଏଇ ନାଁ ଦରକାର, because ମୁଁ ଲାଇଫ୍ ଲଙ୍ଗ୍ ଚାହୁଁଥିଲି, ଯେହେତୁ ମୋତେ ଅକଲ୍ଟ ପ୍ରତି ବହୁତ ଆଗ୍ରହ ଜନ୍ମି ଧୀରେ ଧୀରେ ହେଉଥିଲା, ତ ମୋତେ ଏଇ ନାଁଟି ଦରକାର।
ଆଗରୁ କ'ଣ ଥିଲା ନା ଆପଣଙ୍କର?
ରୋଜାଲିନ୍ ପାତ୍ର ଥିଲା।
ରୋଜାଲିନ୍, ରୋଜାଲିନ୍ ରୋଜା, ମାନେ ଗୋଟେ ଟ୍ୱିଷ୍ଟ ଆସିଗଲା ସେଠି ଲାଇଫରେ।
ଲାଇଫରେ ଆପଣ ସବୁ ସ୍ପିୟରରେ ଟ୍ୱିଷ୍ଟ ଆଣିପାରିବେ ଯଦି ସେ କନସେପ୍ଟଟାକୁ ଶିଖିଗଲେ।
ତାପରେ ସେ ମାନେ ତାପରେ ଆସିଲା ଆପଣଙ୍କର ନେକ୍ସଟ କ୍ୟାରିୟର ଯେତେବେଳେ, ଆଉ ସେତେବେଳେ ମାନେ ମାଇଣ୍ଡରେ କ'ଣ ଥିଲା, କ'ଣ କେଉଁ ଲାଇନ୍ରେ ଯିବାଟା ବେଟର୍? ଆପଣ ଜ୍ୟୋତିର୍ବିଦ କରିଛନ୍ତି, ଜ୍ୟୋତିଷ ଶାସ୍ତ୍ର ଜାଣିଛନ୍ତି, ଅଙ୍କଶାସ୍ତ୍ର ଜାଣିଛନ୍ତି, ଟାରୋ କାର୍ଡ଼ ରିଡ଼ିଂ ଜାଣିଛନ୍ତି, ଆଉ ଏତେ ସାରା ଏକା ସାଙ୍ଗରେ କେମିତି ମ୍ୟାନେଜ୍ କରୁଛନ୍ତି?
ଯେତେବେଳେ ଆପଣ ଅକଲ୍ଟର ଲାଇନ୍ରେ ଯାଆନ୍ତି, ଏମିତି ନୁହେଁ କି ଆପଣ ଗୋଟେ ପାର୍ଟ ଜାଣିବେ ଏବଂ କହିବେ କି ମୁଁ ଏଇଥିରେ ହିଁ ଏକ୍ସପର୍ଟ, ବାକି ସବୁ ନୁହଁ। ଏକ୍ସପର୍ଟିଜ୍ ଆପଣ ରଖିବେ କେଉଁ ଗୋଟେ ଜିନିଷରେ, ବଟ୍ ସବୁ ଜିନିଷର ଆପଣଙ୍କୁ ଟିକେ ନଲେଜ୍ ହେବା ଦରକାର, ସେଟା ଟିକେ ଆପଣ କୋ ରିଲେଟ୍ କରିପାରିବେ, because ଏଗୁଡ଼ିକ ସବୁ ହିଁ କୋ ରିଲେଟେଡ଼୍। ତେବେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଟାରୋ କାର୍ଡ଼ ରିଡ଼ିଂରୁ, ଦେନ୍ ଯେତେବେଳେ ବହୁତ କ୍ୱେଶ୍ଚିନ୍ ଆସିଲା ଟାରୋ ଆଉ ଏବଂ ଆମେ ତ ଆଷ୍ଟ୍ରୋଲୋଜି ଜାଣିଛୁ, ଟାରୋ କାର୍ଡ଼ ରିଡ଼ିଂ କ'ଣ, ସ୍ପେଶାଲି ଓଡ଼ିଶାରେ, ଭାରତରେ ତ ଜାଣିଛନ୍ତି, ଭାରତ ବାହାରେ ତ ଟାରୋ କାର୍ଡ଼ ରିଡ଼ିଂ ହିଁ କରାଯାଏ।
ତେଣୁ ତାପରେ ମୁଁ ଆଷ୍ଟ୍ରୋଲୋଜି ଶିଖିଲି। ଦେନ୍ ମୋତେ ମ୍ୟାଚ୍ କଲି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ କେସ୍ କହିବି, କାଲିର ହିଁ କେସ୍। ଜଣେ ଭଉଣୀ ଆସିଲେ, ତାଙ୍କର ସେ ଖାଲି କହିଲେ, ମୋ ହଜବ୍ୟାଣ୍ଡଙ୍କ ବିଷୟରେ ମୋର କ'ଣ ଚାଲିଛି ଟିକେ ଆପଣ କୁହନ୍ତୁ। ସେ ଆଉ କିଛି ଅଧିକ କହିଲେନି। ଏବଂ ମୁଁ ସେ କାର୍ଡ଼ଟି ବି ରଖିଛି, ଆଉ ତାକୁ ସଫଲ କରିନି ଆପଣଙ୍କୁ ଦେଖେଇବି ବୋଲି। ଯେତେବେଳେ ମୁଁ ଆଷ୍ଟ୍ରୋଲୋଜିକାଲ ଚାର୍ଟ ପକେଇଲି, ସେ ଦେଖିଲେ କି 12th house, ରିଲେସନସିପ୍ରେ 12th house strongly active ହେଇକି ଅଛି, ମାନେ ସେପାରେସନ୍ ବା ସେପାରେସନ୍ ନହେଲେ ବି ବହୁତ ଖରାପ ଚାଲିଛି। ଏବଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ୟେସ୍, କାର୍ଡ଼ର ଏନର୍ଜି ଦେଖିପାରୁଥିବେ, ଗୋଟେ ଟାୱାର ଅଛି ଏବଂ ତା ଉପରେ ବିଜୁଳି ପଡ଼ିକିରି ଟାୱାର ସେକ୍ କରୁଛି, ହେଲା, ଦୋହଲୁଛି, ଦୋଳୀୟମାନ ଅବସ୍ଥା, ଦୋଳାୟମାନ ଅବସ୍ଥାରେ ଅଛି। ଏବଂ ମାନେ ଡାର୍କ କଲର୍ ହେଇଛି, ମାନେ ରାତ୍ରିର ସମୟ। ତ ସେ ନେଗେଟିଭ୍ କାର୍ଡ଼। ଆଉ ଆମର ଆସିଲା 12th house. 12th house ଦେଖାଏ କି ସେପାରେସନ୍, ହାର୍ଟ ବ୍ରେକ୍ ସେଇ ପର୍ଟିକୁଲାର କେସ୍ରେ। ତ ମୁଁ ତାଙ୍କୁ କହିଲି କି ନା, କିଛି ନା କିଛି ଗୋଟେ ଅସୁବିଧାର ସିଚୁଏସନ୍ ଅଛି ଏବଂ ସେପାରେସନ୍ ଭଳିଆ କଥା ଅଛି କି? ସେ କହିଲା, ୟେସ୍, ମୁଁ ଡିଭୋର୍ସ ପାଇଁ ଆପ୍ଲାଏ କରିବାକୁ ଯାଉଛି, ମୁଁ ପଚାରିବାକୁ ଆସିଛି। କେତେ କ୍ଲିଅର୍! ତ ଟାରୋ କାର୍ଡ଼ ଏବଂ ଆଷ୍ଟ୍ରୋଲୋଜିକୁ ମ୍ୟାଚ୍ କରିବା ପାଇଁ ତାପରେ ମୁଁ ଆଷ୍ଟ୍ରୋଲୋଜି କଲି। ଏବଂ ଯେତେବେଳେ ଆଷ୍ଟ୍ରୋଲୋଜି ଜାଣିଛି, ନ୍ୟୁମେରୋଲୋଜି କେମିତି ନ ଜାଣିବି? ନ୍ୟୁମେରୋଲୋଜି କଲି, ତାପରେ PhD କଲି।
ଏ ଯେଉଁ କାର୍ଡ଼ ରଖିଛନ୍ତି ୟା ଭିତରେ, ତ ମୁଁ ଟିକେ ଜାଣିବାକୁ ଚାହିଁବି, ବହୁତ ମାନେ ଏକ୍ସାଇଟେଡ଼ ଅଛି କି ମୋର ଇନ୍ ଫ୍ୟୁଚର୍, ମାନେ ଏଇ ଯେଉଁ ଲାଇନ୍ରେ ମୁଁ ଅଛି, ସାମ୍ବାଦିକତା ଲାଇନ୍ରେ କ'ଣ ରହିବ ଆଗକୁ, ମାନେ ଭବିଷ୍ୟତ ଏଥିରେ ଠିକ୍ ରହିବ ନା ଚେଞ୍ଜ କରିବି? ପ୍ଲିଜ୍ ଦେଖେଇ ପାରିବେ?
ହଁ, ସିଓରଲି ଦେଖେଇ ପାରିବା। ଆପଣ ଅନ୍ କ୍ୟାମେରା କରିବାକୁ ଚାହୁଁଛନ୍ତି? Yes, why not? Okay, yes. ଆପଣଙ୍କ ପୁରା ନାଁ? ଆପଣଙ୍କ ଡେଟ୍ ଅଫ୍ ବର୍ଥ?
28 August 2003।
ଧୀରେ ଧୀରେ କୁହନ୍ତୁ।
28 August 2003।
ଆପଣଙ୍କର ଫେଭରେଟ୍ ଖାଦ୍ୟ କ'ଣ?
ଭେଜିଟେରିଆନ୍ ତ ଅବଭିୟସଲି ଓଡ଼ିଆ ଘର ପଖାଳ।
ଓକେ। ସସ୍ମିତା ଜେନାଙ୍କର ଆମେ ଦେଖିବା କି ତାଙ୍କର ସାମ୍ବାଦିକତା କ୍ୟାରିୟରରେ 2026 ବର୍ଷଟି କିପରି ରହିବ। ଓକେ। ଆପଣଙ୍କର ସରିଗଲାଣି ପାଠପଢ଼ା?
ନାଇଁ, ଚାଲିଛି।
ମୁଁ ଆପଣଙ୍କ ସହିତ କଥା ଏଇଥିପାଇଁ କହୁଛି, ଆପଣଙ୍କ ଏନର୍ଜି ସାଙ୍ଗରେ ଟାରୋ କାର୍ଡ଼କୁ ଆଲାଇନ୍ କରୁଛି। ଓକେ, ଅଲ୍ ରାଇଟ୍। ବର୍ତ୍ତମାନ ଆମେ କାର୍ଡ଼କୁ ସ୍ପ୍ରେଡ୍ କରିବା। ଆପଣ ନିଜେ ହିଁ କାର୍ଡ଼ ଗୋଟେ ଡ୍ର କରିବେ। ଦୟାକରି ଆପଣ ସବୁ କାର୍ଡ଼କୁ ଟଚ୍ କରନ୍ତୁ, ସବୁ କାର୍ଡ଼କୁ ଟଚ୍ କରନ୍ତୁ, ମନରେ କ୍ୱେଶ୍ଚିନ୍ ରଖନ୍ତୁ, ମୋର 2026 କିପରି ଯିବ, ଏବଂ କାର୍ଡ଼ ଗୋଟେ। ଆଚ୍ଛା ସସ୍ମିତା, ଏଇ ବର୍ଷ ଆପଣଙ୍କ କରିୟରରେ ତ ଭଲ ଯିବ ହିଁ ଲାଗୁଛି, ମିଙ୍ଗଲ କରିବାର ଚାନ୍ସ ବି ଅଛି। କେହି ଜଣେ ଆପଣଙ୍କ ହୁଏତ କ୍ରଶ୍ଙ୍କ ସହିତ ରିଲେସନସିପ୍ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରେ, ରିଲେସନସିପ୍କୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ବା ଯଦି ଭଲ ନ ଚାଲିଛି ଭଲ ଚାଲିବ, ବା ନୂଆ କାହାକୁ ଭେଟିବେ। ଆଉ ସବୁ କଥା ତ ଆମେ ଅନ୍ କ୍ୟାମେରା କହିବାନି, ବଟ୍ ତାଙ୍କ ହସରୁ ଆମେ ଜାଣିପାରୁଛେ କଥାଟି ବହୁତ ଭିତିରିଆ କଥା। Okay, tarot card is accurate, isn't it?
Yes. ଆଉ କିଛି କ୍ୱେଶ୍ଚିନ୍ କରିବିନି, ତାପରେ ମୋର ପୋଲ୍ ଖୋଲିଯିବ ଏଠି ଗୋଟେ ପରେ ଗୋଟେ ସବୁ। ତ ଟାରୋ କାର୍ଡ଼ ଟୋଟାଲ କେତେଟା କାର୍ଡ଼ ଥାଏ?
78ଟି କାର୍ଡ଼।
78 ଭିତରେ ଆମେ କ'ଣ ଜାଣିପାରିବା, ମାନେ ଆଉ ଯଦି କିଛି ଏକ୍ସଟ୍ରା ପ୍ରୋବ୍ଲେମ୍ ଥିବ ନା ଟୋଟାଲ 78?
ମୋତେ କୁହନ୍ତୁ, ଆପଣ ସ୍କୁଲ କଲେଜରେ ମ୍ୟାଥମେଟିକ୍ସ ପଢ଼ିଛନ୍ତି? ମ୍ୟାଥମେଟିକ୍ସର ନମ୍ବର କେତେଟା? 0ରୁ 9?
0 9।
ନେଇକି ଆମେ କୋଟି କୋଟି ଯାହା ବି ଯେତେ ନମ୍ବର ହେଇପାରେ ଆମେ ବନେଇ ପାରିବା। ସେଇ 78 କାର୍ଡ଼ସରେ 12ଟି ରାଶି, 12ଟି ଘର, ସବୁଯାକ ପ୍ଲାନେଟ୍ସ ଏବଂ ଜୀବନର ଇଭେଣ୍ଟସର ବିଭିନ୍ନ ପିକ୍ଚର୍ସ ଅଛି। ତାକୁ ଆମେ ଯେତେବେଳେ ରିଡ଼ିଂ କରୁ, କିଏ କାହାକୁ ଅନେଇଛି, କେଉଁ କାର୍ଡ଼ଟି କାହା ପରେ ବାହାରିଲା, ସେଥିରୁ ଆମେ ଇଣ୍ଟରପ୍ରିଟେସନ୍ କରୁ। ଦୁଇଟି ଟାରୋ କାର୍ଡ଼ ରିଡ଼ରର ଇଣ୍ଟରପ୍ରିଟେସନ୍ ଅଲଗା।
ବଟ୍ the result, ସେ କ୍ୱେଶ୍ଚିନ୍ର ରେଜଲ୍ଟ ସବୁବେଳେ ସେମ୍ ଆସିବ।
ଆଚ୍ଛା, ମାନେ ଆମର ଯାହା ବି ମାନେ ମନରେ କ୍ୱେଶ୍ଚିନ୍ ଥିବ, ୟାରି ଭିତରେ ହିଁ ଆନ୍ସର୍ ଥିବ।
100%।
ଆଚ୍ଛା, ଆଉ ଯେଉଁଟା କହିଲେ କି ମାନେ ଯଦି କିଛି ମୋର ଏବେ ଯଦି ବାହାରିଲା କି ନା ମିଙ୍ଗଲ୍ ହେବାର ଅଛି କି ଯଦି ରିଲେସନସିପ୍ ବେଟର୍ ହେବାର ଅଛି, ଆଉ ଯଦି ମୁଁ ଚାହିଁବି ବ୍ରେକଅପ୍ କରିବା ପାଇଁ, ତ ସେଇଟା ହେଇପାରିବ କି?
ୟେସ୍, ଅଗେନ୍ କହିଲି, ଏଇଟା ନା ବର୍ତ୍ତମାନର ଏନର୍ଜି ଦେଖାଉଛି। ବର୍ତ୍ତମାନ ମୁଁ ଯେଉଁ ଯେମିତି ଭାଇବ୍ରେଟ୍ କରୁଛି, ମୁଁ କୁଆଡ଼ିକି ଯାଉଛି। ବଟ୍ ମୁଁ ଗୋଟେ କନସିୟସ୍ ଡିସିଜନ୍ ନେଲି କି ନା, ମୁଁ ୟାଙ୍କ ସହିତ ବ୍ରେକଅପ୍ କରିବି ଏବଂ ମୁଁ ମୋର ନୂଆ ଜୀବନର ପନ୍ଥା ଖୋଲିବି। ଦେନ୍ ସେଥିପାଇଁ କିଛି ରିଚୁଆଲ୍ସ ଅଛି, ଯାହାକୁ ଆମେ କର୍ଡ଼ କଟିଂ ବୋଲି କହୁ। କର୍ଡ଼ କଟିଂ ଦେଖନ୍ତୁ, ବସୁଧୈବ କୁଟୁମ୍ବକମ୍, ପୁରା ଏଣ୍ଟାୟାର ୱାର୍ଲଡ ଗୋଟେ କୁଟୁମ୍ବ, ଆମେ ସମସ୍ତେ କନେକ୍ଟେଡ୍। କେମିତି କନେକ୍ଟେଡ୍? ନାଭି ଟୁ ନାଭି ଟୁ ନାଭି ଏନର୍ଜେଟିକ୍ କର୍ଡ଼ ଲାଗିଥାଏ। କର୍ଡ଼ କଟିଂ ଅର୍ଥାତ୍ ମୋତେ ଏଇ ବ୍ୟକ୍ତିଙ୍କଠୁ ଦୂରେଇବାର ଅଛି, ମୁଁ ତାଙ୍କ ସହିତ ମୋ କର୍ଡ଼ଟା କଟ୍ କରିବି। ତା ପାଇଁ କିଛି ରିଚୁଆଲ୍ ଅଛି, ଆମେ କର୍ଡ଼ କାଟୁ। ମୋତେ କିଛି କ୍ୱେଶ୍ଚିନ୍ ଆସେ କି ମୋ ଉପରେ କିଏ କ'ଣ କରିଦେଇଛି, ବ୍ଲାକ୍ ମ୍ୟାଜିକ୍ କରିଦେଇଛି। ଆଉ ଏ କ୍ୱେଶ୍ଚିନ୍ ବହୁତ ଆସେ, ଆପଣ ବି ଶୁଣିଥିବେ। ମୋର ଆଗରୁ ସବୁ ଭଲ ଚାଲିଥିଲା, ଏବେ ଦେହ ଭଲ ରହୁନି, ବିଜନେସ୍ ଭଲ ହେଉନି। ସେଠି ଆମେ କର୍ଡ଼ କଟିଂ କରୁ, ମାନେ ଯେଉଁ ଲୋକଟି ଆପଣଙ୍କ ଉପରେ ଯେଉଁ କର୍ଡ଼ ପକେଇଛି, ସେ କର୍ଡ଼ଟିକୁ ଆମେ କାଟିବା। ସେଟା
ଏଇଟା କଣ ସତ ଥାଏ, ବ୍ଲାକ୍ ମ୍ୟାଜିକ୍ କରନ୍ତି?
ନିଶ୍ଚୟ କରନ୍ତି, ବଟ୍ ବ୍ଲାକ୍ ମ୍ୟାଜିକ୍ କରିବା ପାଇଁ ସେତିକି ଷ୍ଟ୍ରେନ୍ଥ, ଷ୍ଟାମିନା ବା ସେତିକି ଆଙ୍ଗର ଦରକାର। ଜଣେ ଆପଣଙ୍କ ଉପରେ କରିବ ନା ଜଣେ କାହିଁକି କରିବ? ତେଣୁ ଯେତିକି କମନଲି ଲୋକ ପଚାରନ୍ତି ମୋ ଉପରେ କିଏ ବ୍ଲାକ୍ ମ୍ୟାଜିକ୍ କରିଦେଇଛି, ସେତିକି କମନ୍ ନୁହଁ। ବଟ୍ ୟେସ୍, ଯେତେବେଳେ ଏନର୍ଜି ଅଛି, ହ୍ୱାଇଟ୍ ମ୍ୟାଜିକ୍, ବ୍ଲାକ୍ ମ୍ୟାଜିକ୍ ସବୁ ଅଛି।
ତ ମୁଁ ଆପଣଙ୍କୁ ବହୁତ ସାରା ଲାଇଭ୍ ଦେଖିଛି, ମାନେ ନ୍ୟୁଜ୍ ଚ୍ୟାନେଲ୍ ଲାଇଭ୍ ଦେଖିଛି। ଇଭେନ୍ ଆମର ବି ଯଦି ପଡ଼କାଷ୍ଟ ହେବ, ମାନେ ପବ୍ଲିଶ ହେବ, କମେଣ୍ଟରେ ବହୁତ ସାରା ଆସିବ କି ମ୍ୟାଡ଼ାମ୍, ଆମର ଏଇ ବର୍ଷଟା କେମିତି ଯିବ, କ'ଣ କରିବ। ସେଇଟା କ'ଣ ମାନେ ରାଶି ନେଇକି ସମସ୍ତଙ୍କର ଥାଏ ନା କେମିତି ଜାଣନ୍ତି?
ନୋ, not ନେସେସରିଲି ରାଶି। ଯେମିତିକି ମୁଁ କହିଲି, ଆପଣ ମୋତେ ପଚାରିଲେ କି ମୋର ବାହାଘର ଏ ବର୍ଷ ହେବ କି ବା ମୋର ବ୍ରେକଅପ୍ ହେଉଛି କି, ମୁଁ ସେ ଆଡ଼ୁ ୟା କଥାକୁ ଆଗକୁ, ଆଉ ମୋର date of birth, time of birth, place of birth ନାହିଁ। It mind you, date of birth, time of birth, place of birth ବହୁତ କମ୍ ଲୋକ ରଖିଥାନ୍ତି। ୱାର୍ଲଡ ୱାଇଡ଼ ତ କେହି ରଖିନଥାନ୍ତି। ଆମ ହିନ୍ଦୁଇଜମରେ କିଛି ଲୋକ ରଖିଥାନ୍ତି, ବାକି କିଛି ଲୋକ ରଖନ୍ତିନି। ସେମାନଙ୍କ ଉପରେ ଆମେ ରିଡ଼ିଂ କେମିତି କରିବା? ସେଗୁଡ଼ିକ ସବୁ ପ୍ରଶ୍ନ କୁଣ୍ଡଳୀରେ ହୁଏ, ସେଟା ରାଶି ବେସ୍ଡ ନୁହଁ। ଆଉ ଟାରୋ କାର୍ଡ଼ is like ପ୍ରଶ୍ନ କୁଣ୍ଡଳୀ, ରାଶି ବେସ୍ଡ ନୁହଁ, ଏନର୍ଜି ବେସ୍ଡ।
ଏଠି ଗୋଟେ କଥା କହିଲେ କି ଆମର ଓଡ଼ିଶାରେ ସ୍ପେଶାଲ ହୁଏ, ପ୍ରାୟତଃ ପିଲାମାନେ ଜନ୍ମ ହେଲେ ତାଙ୍କର ଗୋଟେ ଜନ୍ମ କୁଣ୍ଡଳୀ ବାହାରିଥାଏ। ଜନ୍ମ କୁଣ୍ଡଳୀଟା ଆକ୍ଚୁଆଲି କ'ଣ?
ଆଜି ମୁଁ ଯେଉଁ ଏଇ ସୁଟ୍କୁ ଆସିଛି, ଗୋଟେ ବଢ଼ିଆ ଜୁଏଲାରୀ ପିନ୍ଧିକି ଆସିଛି। ବଟ୍ do you think ମୋ ପାଖରେ ଗୋଟେ ଜୁଏଲାରୀ ଅଛି? ନୋ, ମୋ ପାଖରେ ବହୁତ ଥିବ। ବଟ୍ ଆଜିର ଶୋ ପାଇଁ ମୁଁ ଏଇ କୁଣ୍ଡଳୀଟେ, ଏ ସରି, ଏଇ ଜୁଏଲାରୀଟେ ନେଇକି ଆସିଲି। ସେହିଭଳି ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ସେ ତାର ଗୋଟେ ବ୍ୟାଗ୍ ଆଣିଥାଏ, ଇନଭିଜିବଲ୍ ବ୍ୟାଗ୍ ଆଣିଥାଏ। ସେ ଇନଭିଜିବଲ୍ ବ୍ୟାଗ୍ରେ ନିଜର ପ୍ରାରବ୍ଧରୁ ଯେତେ ପ୍ରାରବ୍ଧ, ଯେତେ ଜନ୍ମ ସିଏ ଭୋଗିଛି, ତା ଦେହରୁ କିଛି କର୍ମକୁ ସେ ତାର ବ୍ୟାଗ୍ରେ ଧରିକି ଆସିଥାଏ। ସେଇ ବ୍ୟାଗ୍ରେ ପୁଣି ଏ ଜନ୍ମର କର୍ମ ପୂରେଇବ ଏବଂ ତା ଜୀବନଟା ଆଗକୁ ବଢ଼ିବ। ସେ ଯେଉଁ ବ୍ୟାଗ୍ରେ ଧରିକି ଆସିଲା, ସେଇ କର୍ମଟା ଆମେ ଯଦି ଗୋଟେ ବହିରେ ପଢ଼ିବା, ହଁ, ଇଏ ଆଗରୁ ଖରାପ କାମରେ ଲିପ୍ତ ଥିଲା, କିନ୍ତୁ ଏଇ ଜୀବନରେ ସେ ଟିକେ କଷ୍ଟ ଭୋଗିବ ଏବଂ ସେଥିରୁ ଶିଖିବ ଏବଂ ସେଥିରୁ ବାହାରିଯିବ। ସେଇଟା ଆମେ ପଢ଼ିବା କେମିତି? ତାର ଯେତେବେଳେ ଗୋଟେ ନକ୍ସା ଆମେ କାଟୁ, ତାକୁ ଜନ୍ମକୁଣ୍ଡଳୀ କୁହାଯାଏ।
ଆଚ୍ଛା, ଏଇ ଯେଉଁ କଥା କହିଲେ କି ପୂର୍ବ ଜନ୍ମରେ କ'ଣ କରିଥିଲା, ଏ ଜନ୍ମରେ କ'ଣ କରିବ, ତ ପୂର୍ବ ଜନ୍ମକୁ ନେଇକି ଏ ଜନ୍ମରେ କିଛିଟା ସେମିତି ସାମଞ୍ଜସ୍ୟ ରହିଛି? ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗିବାକୁ ପଡ଼ିବ କି?
ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଆସିଲା। Thank you so much ସେ କ୍ୱେଶ୍ଚିନ୍ଟି ପଚାରିବା ପାଇଁ। ମୁଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରାଏ। ସେଥିରେ ଥରେ ଜଣେ ଭଉଣୀ ଆସିଥିଲେ। ଯେତେବେଳେ ଆମେ ତାଙ୍କ ପାଷ୍ଟ ଲାଇଫ୍ ରିଗ୍ରେସନ୍ କଲେ, ତାଙ୍କ ଚାର୍ଟ ମୁଁ ପଢ଼ି ଦେଇଥିଲି, ଚାର୍ଟ ଦେଖିଥିଲି, ବଟ୍ ମୁଁ ପାଷ୍ଟ ଲାଇଫ୍ରେ ଦେଖିବାକୁ ଚାହୁଁଥିଲି ସିଏ କ'ଣ ଦେଖୁଛନ୍ତି। ସେ ଦେଖିଲେ ତାଙ୍କର ମୃତ୍ୟୁ ସମୟରେ ସେ ଜଣେ ଶିକ୍ଷକ ଥିଲେ, ଆଫ୍ରିକୀୟ ହୁଏତ ଥିଲେ, କାରଣ ତାଙ୍କ ରଙ୍ଗ ବହୁତ ଡାର୍କ ଥିଲା ଏବଂ ସେ ପିଲାଙ୍କୁ ପଢ଼ଉଥିଲେ। ସେତେବେଳେ ଗୋଟେ ବାତ୍ୟା ଆସିଲା, ବାତ୍ୟାରେ ତାଙ୍କର ମୃତ୍ୟୁ ଘଟିଲା। ସେ ସ୍କୁଲଟି ଓପନ୍ ସ୍କୁଲ ଥିଲା ଏବଂ ମୃତ୍ୟୁ ଘଟିଲା। ସେ ଜନ୍ମ ହୋଇଥିଲେ ଗୋଟେ ବାତ୍ୟାର ସମୟରେ। ତାଙ୍କ ନାଁଟି ହେଉଛି ଝଞ୍ଜା ଏବଂ ତାଙ୍କ ଚାର୍ଟରେ ବାତ୍ୟା କଥା ତ ନୁହଁ, ଏହା ମୁଁ ପଢ଼ିଥିଲି କି ସେ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ ସେଇଭଳି ଟାଇପ୍ର ଥିଲେ। ତେଣୁ ମୁଁ ଯେଉଁ ପ୍ରାରବ୍ଧ କଥାଟି କହିଲି, ୟେସ୍, ପାଷ୍ଟ ଲାଇଫ୍ର ଏନର୍ଜି ଆମେ ଏଇ ଜନ୍ମରେ କ୍ୟାରି କରିଥାଉ। ଇଭେନ୍ ପାଷ୍ଟ ଲାଇଫ୍ରେ ଆପଣ ଯେମିତି ୱୁଣ୍ଡ ଅର୍ଥାତ୍ କେଉଁ ଗୋଟେ କ୍ଷତ ନିଜ ହୃଦୟରେ ନେଇକି ଆସିଛନ୍ତି କି ମୋ ପ୍ୟାରେଣ୍ଟସ୍ ମୋତେ ପଚାରି ନଥିଲେ ବା ମୋତେ କିଏ ବିଟ୍ରେ କରିଥିଲା, ମୋତେ କିଏ ଧୋକା ଦେଇଥିଲା, ମୋ ସ୍ପାଉସ୍ ମୋତେ ଧୋକା ଦେଇଥିଲା ଏବଂ ସେଇଟା ଆପଣ ପାଷ୍ଟ ଲାଇଫ୍ରେ ହିଲ୍ କରିନାହାନ୍ତି, ଆପଣ ସେଇଠି ଏଇ ଜନ୍ମରେ ନେଇକି ଆସିବେ। ଏବଂ ବା ଏଇ ଜନ୍ମରେ ଯଦି ଗୋଟେ କ'ଣ ଯନ୍ତ୍ରଣାରେ ଆପଣ ଜୀବନ ସାରା ରହିଛନ୍ତି, ତାକୁ ଏଇ ଜନ୍ମରେ ହିଲ୍ ନ କଲେ ପୁଣି ଜନ୍ମ ନେଇକି ଆସିବେ ଚକି ପିସିଂ ଚକି ପିସିଂ ପାଇଁ।
ବହୁତ ବଢ଼ିଆ। ଆଉ ମ୍ୟାଡ଼ାମ୍, ଯେଉଁ ଟାରୋ କାର୍ଡ଼ ରହିଛି ରିଡ଼ିଂ, ୟାକୁ ଆପଣ ଆପଣଙ୍କ ପ୍ରଫେସନ୍ ନା ପ୍ୟାସନ୍ କେଉଁ ହିସାବରେ ନେଇଛନ୍ତି?
ପ୍ରଫେସନ୍ ତ ଜଣେ କେବଳ ରୋଜଗାର ପାଇଁ କରେ। ପ୍ୟାସନ୍ ଯେତେବେଳେ ଆତ୍ମା ଡାକେ, କମ୍ପ୍ଲିଟଲି ମାଇ ପ୍ୟାସନ୍।
ଆଚ୍ଛା, ଆଉ ତ ୟାକୁ ନେଇକି ଏବେ ଦେଖାହେଉଛି ବହୁତ ସାରା ଝିଅମାନେ ଅଛନ୍ତି, ବହୁତ ମାନେ ଲେଡ଼ିଜ୍ ଅଛନ୍ତି, ୟାକୁ ନେଇକି ତାଙ୍କର ରୋଜଗାର ପନ୍ଥା, କ୍ୟାରିୟର ନେଇକି କରୁଛନ୍ତି। ଏଇଟା କ'ଣ ମାନେ ସେମାନେ ଶିଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ଏମିତି ଗୋଟେ କରୁଛନ୍ତି?
ଦେଖନ୍ତୁ, ଏବେ ରିସେଣ୍ଟଲି ହିଁ 2-4 ଦିନ ତଳେ ହିଁ ମୋର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ତାଙ୍କ ଭିତରୁ ଅନେକ ଜଣଙ୍କର ଗୋଟେ ବହୁତ ବଡ଼ ଆପ୍ରେ ହେଇଗଲା। କିଛି ନହେଲେ ମାସକୁ 40-50 ହଜାର ଟଙ୍କା ତ ୱାର୍କ ଫ୍ରମ୍ ହୋମ୍ରେ ସେମାନେ ପାଇପାରିବେ। ତ ଯଦି ଟାରୋ କାର୍ଡ଼ କାମ ନ କରିଥାନ୍ତା, ଭାରତରେ କ'ଣ ବିଦେଶରେ କ'ଣ ଏତେ ବଡ଼ ବଡ଼ ଆପ୍ରେ ଲୋକମାନେ ବହୁତ ପଇସା ଇନଭେଷ୍ଟ କରିକି ବାରମ୍ବାର ରିଡ଼ିଂ ନିଅନ୍ତେନି। କାରଣ ଆପଣ ଜଣକୁ ଥରେ ଠକିଦେବେ, ବାରମ୍ବାର ଠକି ପାରିବେନି। ତେଣୁ ସେତିକି ଆକ୍ୟୁରେଟ୍ ବୋଲି ଅନେକ ସ୍ପେଶାଲି ୱିମେନ୍ ମାନେ ଟାରୋ କାର୍ଡ଼ ଶିଖିକିରି ଆପ୍ରେ ଜଏନ୍ କରନ୍ତି, because it is very accurate ଏବଂ ରୋଜଗାରର ବହୁତ ଭଲ ପନ୍ଥା।
ଆଉ ବହୁତ ଜଣ ଦେଖିଛି ଟାରୋ କାର୍ଡ଼ ଯେଉଁମାନେ ରିଡ଼ିଂ କରନ୍ତି, ସେମାନେ କିଛି ଜେମ୍ସ ଦିଅନ୍ତି ପିନ୍ଧିବା ପାଇଁ, ଲାଇକ୍ କ୍ରିଷ୍ଟାଲ୍ସ, ଜେମ୍ସ ସବୁ ଦିଅନ୍ତି ପିନ୍ଧିବା ପାଇଁ, ଏଇଟା ପିନ୍ଧନ୍ତୁ, ଆପଣଙ୍କ ଏଇ ରିଷ୍ଟ ଖଣ୍ଡନ ହେବ, ସେଇ ରିଷ୍ଟ ଖଣ୍ଡନ ହେବ।
କ୍ରିଷ୍ଟାଲ୍ସ।
ଏଇଟା କ'ଣ ଜେମ୍ସ ପିନ୍ଧିଲେ ହେଇଯାଏ?
ଦେଖନ୍ତୁ, ଗୋଟେ ଜିନିଷରେ ଯଦି ଖଣ୍ଡନ ହେଇଯାଆନ୍ତା, ଆମେ ଜନ୍ମରୁ ଜେମ୍ସ ପିନ୍ଧିକି ଆସିଥାନ୍ତେ। ବଟ୍ ଆମେ କର୍ମରୁ ପିନ୍ଧୁଛେ। ଅର୍ଥାତ୍ ଆମେ ଗୋଟେ ଜିନିଷ ଜାଣିଲେ ଏନର୍ଜେଟିକ୍ ଇମ୍ବାଲାନ୍ସେସ୍ ଅଛି, ତା ପାଇଁ କ୍ରିଷ୍ଟାଲ୍ସ ହଉ ଜେମ୍ସ ହଉ ଆମେ ପିନ୍ଧିଲେ। ସେ ଜେମ୍ସ ବା କ୍ରିଷ୍ଟାଲ୍ସ କେମିତି କାମ କରେ ଆପଣ ବୁଝନ୍ତୁ। ପ୍ରତ୍ୟେକ ଜେମ୍ ବା ପ୍ରତ୍ୟେକ କ୍ରିଷ୍ଟାଲ ସେମାନଙ୍କର ଗୋଟେ ଭାଇବ୍ରେସନ୍ ଏମିଟ୍ କରେ, ହେଲା। କିନ୍ତୁ ହ୍ୟୁମାନ୍ ବିଙ୍ଗର ବି ମଧ୍ୟ ଗୋଟେ ଭାଇବ୍ରେସନ୍ ଥାଏ, କିନ୍ତୁ ହ୍ୟୁମାନ୍ ବିଙ୍ଗର ଭାଇବ୍ରେସନ୍ ଗୋଟେ ସିମିଲାର ନୁହଁ। ଆମେ ଯେତେବେଳେ ଦୁଃଖୀ, ଆମ ଭାଇବ୍ରେସନ୍ ତଳକୁ ଖସିକିରି ମେ ବି 20 ହର୍ଜ, ବଟ୍ ଯେତେବେଳେ like we are in love, 500 hertz, up and down, up and down, up and down ଆମ ଭାଇବ୍ରେସନ୍ ହେଉଥାଏ। କିନ୍ତୁ ଜେମଷ୍ଟୋନ୍ର ଭାଇବ୍ରେସନ୍ ଯେଉଁ ପ୍ଲାନେଟ୍ ପାଇଁ ଆମେ ପିନ୍ଧୁଛେ ବା ଯେଉଁ ଚକ୍ର ପାଇଁ ପିନ୍ଧୁଛେ, ସେଇଟା ଗୋଟେ ପର୍ଟିକୁଲାର ଭାଇବ୍ରେସନ୍ ଏମିଟ୍ କରେ। ଆମେ କିନ୍ତୁ ହ୍ୟୁମାନ୍ ବିଙ୍ଗର ଆମ ଗୋଲ୍ ହେଉଛି ଆମ ଭାଇବ୍ରେସନ୍କୁ ବହୁତ ଉପର ନିଚେ ଉପର ନିଚେ ନ କରିକି ଗୋଟେ ବାଲାନ୍ସ ରଖିବା। ଆପଣ ଭାବନ୍ତୁ, ଯଦି ଗୋଟେ ଜିନିଷ ଆମେ ପିନ୍ଧିଛେ ଯାହାର ଭାଇବ୍ରେଟରୀ ଲେଭେଲଟା ବାଲାନ୍ସଡ ଅଛି, ତାକୁ ଯଦି ଆମେ ଆମ ପାଖରେ ରଖିବା, ସେଇଟା ଆମ ଭାଇବ୍ରେସନ୍କୁ ଇନଫ୍ଲୁଏନ୍ସ କରେ। ସେଇଥିପାଇଁ ପିନ୍ଧନ୍ତି ଏବଂ ଏଇଟା ବଢ଼ିଆ କାମ କରେ।
ଆଚ୍ଛା, ବହୁତ ସାରା ଦେଖିଛି ମୁଁ ଆପଣଙ୍କର ଭିଡ଼ିଓରେ କମେଣ୍ଟରେ ବହୁତ ସାରା ଚେକ୍ କରିଥିଲି କି ବହୁତ ଜଣ କହିଛନ୍ତି କି ନା ମୋର କ୍ୟାରିୟର ଏଇଥିରେ ଭଲ ରହୁନି, ତ କ'ଣ କଲେ ଭଲ ହେବ? ଲାଇକ୍ ଜଣେ ଆପଣଙ୍କୁ ଯଦି ପଚାରିବ କି ନା ମୋର ବିଜନେସ୍ ଗୋଟେ ଥିଲା, ଅଚାନକ ଡାଉନ୍ ହେଇଗଲା, ଦେନ୍ ତାକୁ ରେଜ୍ କରିବା ପାଇଁ କ'ଣ କଲେ, ପ୍ରତିକାର କ'ଣ ରହିବା ଦରକାର?
ଦେଖନ୍ତୁ, ପ୍ରଥମ କଥା, ଏଇଠି ଗୋଟେ ଭଲ ଏକ୍ଜାମ୍ପଲ୍ ଦେବି। ଜଣେ ଭାଇ ଅଛନ୍ତି, ସିଏ ଯେଉଁ ଲାଇନ୍ ଅଫ୍ ବିଜନେସ୍ରେ ଯାଇଛନ୍ତି କନଷ୍ଟ୍ରକ୍ସନରେ, ସେ ବିଲକୁଲ କନଷ୍ଟ୍ରକ୍ସନରେ ପଶିବା କଥା ନୁହଁ। ତାଙ୍କର ଏନର୍ଜି, ତାଙ୍କର ଡେଟ୍ ଅଫ୍ ବର୍ଥ, ତାଙ୍କର ଯାହା ବି କ୍ୟାଲକୁଲେସନ୍ ଅନୁସାରେ ପଶିବା କଥା ନୁହଁ। ଆଉ ସେ ଖୁସିରେ ପଶିନଥିଲେ। ତାଙ୍କ ପ୍ୟାରେଣ୍ଟସ୍ଙ୍କର ଯେହେତୁ ସେଇଟା ଥିଲା, ତ ସେଇଟା ଟିକେ ପୁସ୍ କରାହେଇକି ଫୋର୍ସିବଲି ପୁରା ହେଇଥିଲା। ସେ ନା ତ ସେ ଖୁସି ଥିଲେ, ନା ତ ସେଥିରେ ଭଲ କରୁଥିଲେ। ସେ ସେଥିରୁ ବାହାରିବାକୁ ଚାହୁଁଥିଲେ। ତାଙ୍କୁ ରାଇଟ୍ ଗାଇଡ଼ାନ୍ସ ଯେତେବେଳେ ମିଳିଗଲା, ସିଏ କଲେ ମିଲ୍କର ବିଜନେସ୍। ବିଜନେସ୍ ବୁମ୍ ହେଲା, because he was meant to do milk business ଆଉ ମାନେ ୱାଟରି ସବଷ୍ଟାନ୍ସର ବିଜନେସ୍। ତେଣୁ ଯେଉଁମାନଙ୍କର ବିଜନେସ୍ ଭଲ ଚାଲୁନି ବା ଛୁଆ ପାଠ ପଢ଼ୁନି, ରଙ୍ଗ କରିୟର ଆପଣ ତାକୁ ପୁରେଇ ଦେଇଛନ୍ତି, ରଙ୍ଗ ଇନ୍ the sense କି ପ୍ୟାରେଣ୍ଟସ୍ ଜାଣିନଥିବେ ରଙ୍ଗ ବୋଲି ଗୋଟେ କରିୟରରେ ପୁରେଇ ଦେଇଛନ୍ତି। ସେମିତି ଆଉ ଜଣେ ଆମର ରିଲେଟିଭ୍ ହିଁ, ତାକୁ ଦେଇଥିଲେ, ଫାର୍ଷ୍ଟ ଦେଲେ ଇଞ୍ଜିନିୟରିଂ। ସେ ଇଞ୍ଜିନିୟରିଂରେ ବର୍ଷେ 2 ବର୍ଷ ପରେ ଛାଡ଼ିଦେଲେ, କହିଲେ ଡ୍ରପ୍ ଆଉଟ୍ କଲେ, ମୁଁ କରିବିନି। ତାପରେ ହୁଏତ BSc ନା କ'ଣ ଦେଲେ, ତା ବର୍ଷେ ପରେ ସେ ଡ୍ରପ୍ ଆଉଟ୍ କଲେ। ତାପରେ ଦେଲେ ସ୍ପୋର୍ଟସରେ। ସେ ପୁରା ସ୍ପୋର୍ଟସ୍ ପାଇଁ ଆକ୍ୟୁରେଟ୍। ଯେତେବେଳେ ପଚାରିଲେ, ମୁଁ ତାଙ୍କୁ କହିଲି କାହିଁକି ଦିଦି ତାଙ୍କୁ ପୁରେଇଛ ଏଥିରେ, ସେ ତାପରେ ଠିକ୍ ଲାଇନ୍ରେ ଥିଲେ। ତା ବର୍ତ୍ତମାନ ସେ ବଢ଼ିଆ କରୁଛନ୍ତି, ଫରେନ୍ରେ ଅଛନ୍ତି। ତେଣୁ ପ୍ୟାରେଣ୍ଟସ୍ ମାନେ କରିୟର ଚୁଜ୍ କରିବା ପାଇଁ ପୂର୍ବରୁ ଥରେ ଗାଇଡ଼ାନ୍ସ ନେଇଯିବା।
ମୋତେ ଲାଗିଲାଣି ଏ ଭିଡ଼ିଓଟା ଦେଖିଲା ପରେ ଯେଉଁ ଛୁଆମାନେ ଯଦି ଦେଖିବେ ନା, ସେମାନେ ଯଦି ପାଠ ପଢ଼ା ଭଲସେ କରୁନଥିବେ, ଯାଇ କହିଦେବେ, ବାପା, ମୁଁ ପାଠ ପଢ଼ିବା ପାଇଁ ଜନ୍ମ ହେଇନି, ମୋତେ ଆଉ କିଛି କରାଅ।
ହଁ, ଦେଖନ୍ତୁ, ଖାଲି ଯେ ସମସ୍ତେ ଚାକିରି ପାଇଁ ଗଢ଼ା, ପ୍ୟାରେଣ୍ଟ ମାନେ କ'ଣ ଭାବିବେ, ପାଠ ପଢ଼ିଦେଉ, ଗୋଟେ ଚାକିରିଟେ କରିଦେଉ, ସେଇଟା ହେଉଛି ଜୀବନର ଗୋଲ୍। ସେଇଟା ଜୀବନର ଗୋଲ୍ ବିଲକୁଲ ନୁହଁ। ଆମେ ସମସ୍ତେ ଗୋଟେ ପର୍ପସ୍ ପାଇଁ ଜନ୍ମ ହେଇଛେ ଏବଂ ଯେପର୍ଯ୍ୟନ୍ତ ସେ ପର୍ପସ୍ ନ ସାଟିସ୍ଫାଏ କରିଛେ, ମନଟା ଜମା ଶାନ୍ତ ରହିବନି।
ଆଚ୍ଛା, ଏତେ ସୁନ୍ଦର କହିଲେ, ଏତେ ସୁନ୍ଦର ଆପଣ ଯେଉଁ କାର୍ଡ଼ ମୋତେ ଦେଖେଇଲେ, ଏ ଭିତରେ ସବୁଠୁ ଏନର୍ଜେଟିକ୍ କାର୍ଡ଼ କେଉଁଟା ଅଛି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଯେଉଁ କାର୍ଡ଼ଟି ଦେଖେଇଲି, ସେ କାର୍ଡ଼ଟି ଗୋଟେ ନେଗେଟିଭ୍ କାର୍ଡ଼, ବଟ୍ ସେଇଟା ବି ନେଗେଟିଭ୍ ନୁହଁ। ଯଦି ଆପଣ ଗୋଟେ ଟକ୍ସିକ୍ ରିଲେସନସିପ୍ରେ ଅଛନ୍ତି, ଏଥିରେ ଗୋଟେ କାର୍ଡ଼ ଅଛି, death card. Death card.
Thank God ମୋର ଆସିନି ଏଇଟା।
It doesn't signify କି ଜଣେ ମରିଯାଉଛି। ଇଟ୍ ସିଗ୍ନିଫାଇଜ୍ କି ଜୀବନରେ ଯେଉଁ ଜିନିଷଟି ଭଲ ଚାଲୁନି, ତାକୁ କାଟିବାର ସମୟ ଆସିଲା। ସମ୍ପର୍କ ହେଇପାରେ, ସ୍ୱାମୀ ସହିତ ହେଇପାରେ, ପ୍ୟାରେଣ୍ଟ ସହିତ ହେଇପାରେ।
ବା ସିଚୁଏସନକୁ ନେଇକି ସେ କାର୍ଡ଼।
Yes. ଯଦି ଟକ୍ସିକ୍ ରିଲେସନସିପ୍ରେ ଅଛନ୍ତି, ସେ ଟକ୍ସିକ୍ ରିଲେସନସିପ୍କୁ ବେଳେବେଳେ ଲୋକଙ୍କୁ କ'ଣ ଲାଗେ ନା, ମୋତେ ଏଇ ପିଲାଟି ପସନ୍ଦ ଆସିଛି ମାନେ ମୋ ଜୀବନ ଇଏ ହିଁ ମୋ ଜୀବନ ସାଥୀ, ଇଏ ହିଁ ମୋ ପାଇଁ ସବୁକିଛି। ବଟ୍ ଯେତେବେଳେ ସେଟା ଟକ୍ସିକ୍ ହେଇଯାଇଛି, ତାକୁ କାଟିବାର ସମୟ ଆସିଛି। ତେଣୁ ସେତେବେଳେ ଆମକୁ କଷ୍ଟ ହୋଇପାରେ, ବଟ୍ ସେଇଟା ହିଁ ପଜିଟିଭ୍।
ଗ୍ରେଟ୍। ମୋର ବି ମାନେ ମ୍ୟାମ୍, ଗୋଟେ କଥା ସିରିୟସଲି କହିବି, ମୁଁ ବି ମୋ ମାଇଣ୍ଡରେ ଥିଲା କି କ'ଣ କାର୍ଡ଼ ସବୁ ଧରିକି ବସିଛନ୍ତି ମ୍ୟାମ୍। ମୁଁ ଯେତେ ସବୁ ଭିଡ଼ିଓ ଆପଣଙ୍କର ଦେଖିଛି, କ'ଣ ଦେଖିକି ଖାଲି କହିଦେଉଛନ୍ତି ଏଟା ହେବ ସେଟା ହେବ, ସତ କି ନାହିଁ? ବଟ୍ ଏବେ ଜାଣିଗଲି କି ନା, ସିରିୟସଲି ସତ କଥା ଏଇଟା। ତ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ଆପଣଙ୍କୁ, ଆଉ ଏ ଯେଉଁ କାର୍ଡ଼ ବିଷୟରେ ବି ଯାହାର ଡାଉଟ୍ ଅଛି, ତାଙ୍କ ଡାଉଟ୍ଟା କ୍ଲିୟର କରିବା ପାଇଁ କ'ଣ କହିବେ?
ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି କି ଆପଣ ନିଜେ ହିଁ ଆପଣଙ୍କର ଭାଗ୍ୟର ନିର୍ମାତା। ଗୋଟେ ଖାଲି ରିଡ଼ିଂ କରିଦେଲେ ଜୀବନର ସବୁ ସଲ୍ୟୁସନ୍ ଆସିଯିବନି, ବଟ୍ ୟେସ୍, ରିଡ଼ିଂ କଲେ ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ କି ମୁଁ ଯାହା କରୁଛି, ଯାହା ଭାବୁଛି, ଯାହା ବିଷୟରେ ଭାବୁଛି, ସବୁ ଠିକ୍ଠାକ୍ ତ। ଗାଇଡ଼ାନ୍ସ ଯଦି ସହି ମିଳିଯିବ ଏବଂ ଠିକ୍ ରେମେଡ଼ି ଆପଣ କରିବେ, 100% ଆପଣ ସେ କଷ୍ଟରୁ ବାହାରି ପାରିବେ।
ବହୁତ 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 ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଇନଭିଟେସନ୍ ରକ୍ଷା କରିକି ଆସିଲେ ଏବଂ ଦର୍ଶକମାନଙ୍କୁ ଏତେ ସାରା ଭଲ ଭଲ କଥା କହିଲେ, ଇଭେନ୍ ମୋତେ ବି କହିଲେ, ଯେଉଁଟାକି ରିଭିଲ୍ କରିବାର ନଥିଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ରୋଜା ମ୍ୟାମ୍ଙ୍କ ସହିତ ତ କଥା ହେଲେ, ଜାଣିଲେ କାର୍ଡ଼ର ଯେଉଁମାନଙ୍କ ମନରେ ସବୁବେଳେ ସନ୍ଦେହ ଥିଲା ନା, ଏ କାର୍ଡ଼ ଧରୁଛନ୍ତି, କ'ଣ କରୁଥିବେ କ'ଣ ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ମ୍ୟାମ୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ଭବିଷ୍ୟତ କେଉଁଥିରେ ଗଢ଼ିଲେ ଆପଣ ବହୁତ ସୁଖରେ ରହିବେ, ଶାନ୍ତିରେ ରହିବେ, ନିଶ୍ଚିନ୍ତ ଭାବରେ ଜାଣନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।